ମା ଶ୍ରୀ ଅରବିନ୍ଦ। ଏହି ପବିତ୍ର ଭୂମି ସାବୁଳିଆ ଗଞ୍ଜାମ, ସେହି ପବିତ୍ର ମାଟିରୁ ଆପଣମାନଙ୍କୁ ପ୍ରଣାମ। ଅନଲାଇନ ଏବଂ ଅଫଲାଇନ ମାଧ୍ୟମରେ ବସିଥିବା ସମସ୍ତ ଦିବ୍ୟ କୃପା ଅଭୀପ୍ସୁ ଅପା ଭାଇମାନଙ୍କୁ ପ୍ରଣାମ। ଆଜି ଆମର ଆଲୋଚ୍ୟ ବିଷୟବସ୍ତୁ ତପସ୍ୟା ଓ ସମର୍ପଣ। ତପସ୍ୟା ଓ ସମର୍ପଣ। ଆମେ ଚିରନ୍ତନୀର ଗୋଟିଏ ପୃଷ୍ଠା ପଢ଼ିବାକୁ ଚେଷ୍ଟା କରିବା। ଆମର ସଂକ୍ଷିପ୍ତ ସମୟ ଭିତରେ ଆମେ ଆଲୋଚନା କରିବାକୁ ଚେଷ୍ଟା କରିବା ତପସ୍ୟା ଏବଂ ସମର୍ପଣ। ଲାଗେ ବୋଧହୁଏ ଆପଣଙ୍କୁ ଯେତେବେଳେ ଆପଣ ଚିରନ୍ତନୀ ପଢ଼ନ୍ତି, କେତେ ଗୁଡ଼ିଏ ଜିନିଷ ଆପଣଙ୍କ ଆଗରେ ରଖିଛନ୍ତି, କେତେ ଗୁଡ଼ିଏ ଜିନିଷ ରଖିଛନ୍ତି। ମୁଁ କେବଳ ତା ଉପରେ 2 ମିନିଟ୍ କହୁଛି। ପ୍ରଥମେ ହେଉଛି ସମର୍ପଣର ଭାବ, ଦ୍ୱିତୀୟରେ ହେଉଛି ସମର୍ପଣ ଏବଂ ଯୋଗ, ତୃତୀୟରେ କହୁଛନ୍ତି ପ୍ରକୃତ ସମର୍ପଣ ସମ୍ପ୍ରସାରିତ କରେ, ଚତୁର୍ଥରେ କହୁଛନ୍ତି ତପସ୍ୟା ଏବଂ ସମର୍ପଣ, ସବୁଠାରୁ ବଡ଼ ସମର୍ପଣ। ତାପରେ କହିଲେ ଯୋଗ ସମର୍ପଣ ଦ୍ୱାରା ହିଁ ସମ୍ଭବ ହେବ। ଏଇଭଳି 6ଟା କଥା କହିଛନ୍ତି। ଆମେ ସେଥିରୁ ଗୋଟିଏ ଲାଇନ, ଗୋଟିଏ ପେଜ ବୁଝିବା। ସମର୍ପଣ କହିଲେ ପ୍ରକୃତରେ କଣ ଆମେ ଠିକ ଭାବରେ ବୁଝିନା, କାରଣ ଅଧିକାଂଶ ସମୟରେ ଆମେ କଣ କରୁ, ଦେଇ ଦେଇଛି ଆଉ ମୋର କିଛି, ମୋର ବୋଲି କିଛି ରଖିନି, ହେଉ ଇଚ୍ଛା ପୂରଣ, ଯାହା ବାଛିଦେବ ମୋ ପାଇଁ ଜୀବନ ବା ମରଣ। ଆମେ ଦେଇ ଦେଇଛୁ, କିଛି ନଥିଲା ତୁ କଣ ଦେଇଛୁ? ତୁ ତ କିଛି ତ ତୋର ନାହିଁ, ତୁ ଦେଲୁ କଣ? ସମର୍ପଣର ଅର୍ଥ, ଏକ୍ଜାକ୍ଟ ଅର୍ଥ ହଉଛି ଏଇଆ, ଏକ୍ଜାକ୍ଟ ଅର୍ଥ ହଉଛି ଏଇଆ, to hand over the charge of life. ଜୀବନର ଦାୟିତ୍ୱ, ପ୍ରତିଟି ମୁହୂର୍ତ୍ତର ଦାୟିତ୍ୱ ଭଗବାନଙ୍କୁ ଦେଇଦେବେ। କେମିତି କଣ ଦେବେ ଜାଣିଛନ୍ତି ନା? ଦେଇଦେବେ କହିଦେଲେ ହବନି। Mentally, vitally, physically, psychically and integrally. ମାନସିକ ଭାବରେ, ପ୍ରାଣିକ ଭାବରେ, ଶାରୀରିକ ଭାବରେ, ଚୈତିକ ଭାବରେ ଏବଂ ପୂର୍ଣ୍ଣ ଭାବରେ, ଇଣ୍ଟିଗ୍ରାଲି, ପରିପୂର୍ଣ୍ଣ ଭାବରେ ଭଗବାନଙ୍କୁ ନିଜର ଜୀବନର ଦାୟିତ୍ୱଟା ଗ୍ରହଣ ଦେଇଦେବା କଥା। କେତେ ଜଣ ଆମେ ଦେଇଛୁ ବନ୍ଧୁଗଣ? ଇଏ ହଉଛି ଯୋଗର ସମର୍ପଣର ଅର୍ଥ ହଉଛି ଏଇଆ। ମୁଁ ଗୋଟେ ଆ ଭିତରେ ମୁଁ 40 ପ୍ରକାର ସମର୍ପଣ ବିଷୟରେ ଆଲୋଚନା କରିଛି। 40 ପ୍ରକାର ସମର୍ପଣ ଉପରେ ଆମେ ଆଲୋଚନା କରିଛୁ। Integral surrender, passive surrender, active surrender, imperfect surrender, perfect surrender, vast surrender, absolute surrender, supreme surrender, surrender in the service of the soul. ଏମିତି ହେଇକରି ମୁଁ 40 ପ୍ରକାର ସରେଣ୍ଡରର ଆଲୋଚନା କରିଛି। ମଧ୍ୟ ଏଇଭଳିଆ ଗୋଟେ ସବୁ ଯାକ ତ ଗୋଟେ ଷ୍ଟେଜରେ ସରିବନି, 40ଟା ଇଏ। ଆ ଭିତରେ ମଧ୍ୟ ଆଲୋଚନା ହଉଛି ନିଜକୁ ଦେଇଦିଅ, ନିଜକୁ ଦେଇଦିଅ ବୋଲିକରି ଗୋଟେ ଅଛି, ତାକୁ ଆଲୋଚନା କରିଥିଲି। ତେଣୁ ଏଇଭଳି 40 ପ୍ରକାର ସମର୍ପଣର ଆଲୋଚନା। ସବୁ ଯାକ ସମର୍ପଣ ନୁହେଁ। ଗୋଟେ ସମର୍ପଣ ଦେଖିଛନ୍ତି ରାଧାଙ୍କ ସମର୍ପଣ, ରାଧାଙ୍କ ପ୍ରାର୍ଥନା ଶୁଣିଛନ୍ତି। ସେମିତି ପ୍ରଭୁ ସରେଣ୍ଡର କରିଛନ୍ତି, କୋଉଠି ଆବସଲ୍ୟୁଟ, କୋଉଠି ଫାଷ୍ଟ, ବିଭିନ୍ନ ପ୍ରକାର ଶବ୍ଦ ଭିନ୍ନ ଭିନ୍ନ ପ୍ରକାରରେ ଲେଖା ହେଉଛି। ତେଣୁ ଯେତେବେଳେ ସରେଣ୍ଡର ଗୁଡାକ ଏମିତି ଲେଖା ହଉଛି, ଆମେ କଣ କରୁଛୁ ନା ଦେଇଦେଇଛୁ ଆଉ କଣ ଅଛି। ସେମିତି ଦେଇଦେଲେ କହିଦେଲେ ହେଇଯାଏ, ତୋର ହେଇଯାଇ, ଯଦି ତୁ ଦେଇଦେଇଛୁ ତୋର ହେଇଯାଇ। ଗୋଟେ ଜିନିଷ ଯେତେବେଳେ ପହଞ୍ଚିବ, ଗୋଟେ ଛୋଟିଆ ଏକ୍ଜାମ୍ପଲ ନେଉଛି, ଆପଣ ଦେଖିବେ କଣ କରୁଛନ୍ତି ନା ଘରେ ଶୋଇଛନ୍ତି, ବୁଝିଲେ, ଘରେ ଶୋଇଛନ୍ତି। ଗୋଟେ ଲୋକ ପଚାରୁଛନ୍ତି କାଲି ସକାଳ ଭିତରେ କିଏ କେତେ ବାଟ ଯାଇକରି ପହଞ୍ଚି ପାରିବ? କାଲି ସକାଳ ଭିତରେ କିଏ କେତେ ବାଟ ଭିତରେ ଯାଇ ପହଞ୍ଚି ପାରିବ? ଆଜି ରାତି ଆରମ୍ଭ ହେଲା। ଆପଣ କହିବେ ମୁଁ ଘରକୁ ଯିବି ଶୋଇବି, ଘରକୁ ଯିବି ଶୋଇବି। ଆଉ ଜଣେ କହିବ ମୁଁ ଅଫିସକୁ ଯିବି ଡ୍ୟୁଟି କରିବି। ଆଉ ଜଣେ କହିବ ମୁଁ ବସରେ ଯିବି ବର୍ତ୍ତମାନ ଯାଇକରି କାଲି ସକାଳେ ଗୋଟେ କୋଉ ଜାଗାରେ ପହଞ୍ଚିବି। ଜଣେ କହିବ ମୁଁ ଟ୍ରେନରେ ଆଉ କୋଉଠିକି ଯିବି। ଆଉ ଜଣେ କହିବ ଫ୍ଲାଇଟ୍ ଧରିବି ଜର୍ମାନୀ ଯିବି କି ଦିଲ୍ଲୀ ଯିବି। ଆଉ ଜଣେ କଣ କରିବ ଜାଣିଛନ୍ତି ନା, ଘରେ ଶୋଇଥିବ, କହିବ ମୁଁ ରାତିରେ ଖାଇବି, ସକାଳେ ଦିଲ୍ଲୀକି ଯିବି, ସେଠୁ ଗୋଟେ ଫ୍ଲାଇଟ୍ ଧରିବି, ସୁଇଜରଲ୍ୟାଣ୍ଡରେ ପଶିକିରି ମାର୍କେଟିଂ କରିବି, ତାପରେ ସକାଳୁ ସକାଳୁ ଆସି ଟିଫିନ କରିବି, ଟିଫିନ କରିକିରି ଘରକୁ ଆସିବି ପହଞ୍ଚିକିରି ସକାଳ ଭିତରେ। ଯେତେବେଳେ ରାତି ପାଇଯିବ, ସରିଗଲା, ବିଭିନ୍ନ ପ୍ରକାର ଆପଣମାନେ ବସିଛନ୍ତି, ରାତି ଯେତେବେଳେ ପାଇଯିବ, ସକାଳ ଯେତେବେଳେ ହେଇଯିବ, ସେତେବେଳେ କଣ ହବ, କିଏ ଦୀପାରେ ଯାଇଥିବ, କିଏ ସାଇକେଲରେ ଯାଇଥିବ କିଛି ବାଟ ଯାଇଥିବ, ନହେଲେ ଚାଲି ଚାଲି ଗଲେ ଯାଇଥିବ, କି ଯିଏ ବାଇକରେ ଯାଇଥିବ କିଛି ବାଟ ଯାଇଥିବ, କି ବସରେ ଯାଇଥିବ କି ଟ୍ରେନରେ ଯାଇଥିବ କିଛି ଲୋକ। କିନ୍ତୁ ଗୋଟେ ଲୋକ ବସିକିରି ସ୍ୱପ୍ନ ଦେଖୁଥିବ, କଣ କହିଲେ, ଯିବି ଦିଲ୍ଲୀରେ ଯାଇକରି ଡିନର କରିବି, ସେଠୁ ଫ୍ଲାଇଟ୍ ଧରିକିରି ମୁଁ ଯିବି ଯାଇକରି ଫ୍ରାନ୍ସରେ ଯାଇକରି ପ୍ୟାରିସରେ ଯାଇକରି ଟାୱାର ଦେଖିବି, ସକାଳୁ ଆସିଗଲା ବେଳକୁ ମାନେ ଚେନ୍ନାଇରେ ଟିକେ ଦୋସା ଖାଇବି, ତାପରେ ଏଠି ଆସିକରି ଘରେ ପହଞ୍ଚିବି। ରାତି ପାଇଗଲା ବେଳକୁ ଦେଖିବି ସେ କୁଆଡ଼େ ଯାଇନଥିବ, ଯୋଉଠି ସେଇଠି। ବୁଝିପାରୁଛନ୍ତି? ସେ କାରଣ ସେଟା ହଉଛି ଇଗ୍ନୋ, ସେ ଜାଣିବା। ତେଣୁ ପ୍ରଶ୍ନ ଆସିକରି ପହଞ୍ଚୁଛି ଯୋଉ ସମର୍ପଣ ମୁଁ ଦେଇ ଦେଇଛି, ଆଉ ଯିଏ ଦଉଛି, ମା କହନ୍ତି କିଛି ଲୋକ କାମରେ ଦିଅନ୍ତି, କିଛି ଲୋକ ପଇସା ଦିଅନ୍ତି, କିଛି ଲୋକ ତାଙ୍କର ମନରେ ଦିଅନ୍ତି, ଆଉ କିଛି ଲୋକ ଇଣ୍ଟିଗ୍ରାଲି ଦିଅନ୍ତି। କିନ୍ତୁ ଇଣ୍ଟିଗ୍ରାଲି ଦବା ଲୋକଟା ବହୁତ କମ। କହି ଦିଅନ୍ତି ଦେଇଦେଲି, ଦେଇ ଦେଇଛି, ଏଗୁଡ଼ା ସବୁ ହୁଏନି। ମନ ପରିପୂର୍ଣ୍ଣ ମାନେ ଇଣ୍ଟିଗ୍ରାଲ ମାନେ ହଉଛି ପୂର୍ଣ୍ଣ ଭାବରେ, ମନରେ, ପ୍ରାଣରେ, ଶରୀରରେ, ଇଏ ମାନେ କାୟ ମନ ବାକ୍ୟ ଚୈତିକାଲି ଆପଣ ତାକୁ ଦେଇଦେଲେ। ଯେମିତି କହିଲେ ମାନେ ଯାହାକୁ କୁହନ୍ତି, ଯେତେବେଳେ ମା ଯେତେବେଳେ କହିଲେ ଏଇ ଯୋଉ ରାଧାଙ୍କ ପ୍ରାର୍ଥନା ଆପଣ ଗାଇଲେ ନାଇଁ, ସେଥିରେ ସବୁ ଲେଖା ହେଇଛି। ରାଧାଙ୍କ ପ୍ରାର୍ଥନାରେ ଆପଣଙ୍କର ମନ ଦେବା କଥା, ପ୍ରାଣ ଦେବା କଥା, ଶରୀର ଦେବା କଥା ସବୁ ଲେଖା ହେଇଛି। ସେଥିରେ କହିଲେ କଣ, ଏଇଟା ଆଜି ପୂର୍ଣ୍ଣ ସମର୍ପଣ ରାଧା ହିଁ କରିଥିଲେ। ରାଧା ହଉଛନ୍ତି ଆପଣଙ୍କର ମା। ରାଧା ହଉଛନ୍ତି ଏଠି ନୁହଁ ଯେ କୃଷ୍ଣଙ୍କ ସହିତ ଯୋଉ ରାଧା ଥିଲେ, ରାଧାଙ୍କର ସଂଜ୍ଞା ହଉଛି ଆରାଧୟତି ଏଠି ରାଧା। କୃଷ୍ଣ ହଉଛନ୍ତି କଣ ନା ଆକର୍ଷୟତି ଏଠି କୃଷ୍ଣ। ଯିଏ ଆକର୍ଷଣ କରୁଛନ୍ତି ସିଏ ହଉଛନ୍ତି କୃଷ୍ଣ, ଯିଏ ଆରାଧନା କରୁଛନ୍ତି ସିଏ ହଉଛି ରାଧା। ଦୁଇଟାଙ୍କ ଭିତରେ ପାର୍ଥକ୍ୟ କଣ? ଦୁଇ ଜଣଙ୍କ ଭିତରେ ପାର୍ଥକ୍ୟ ଗୋଟେ ଥିଲା ରାଧା ଅଁଳା ନବମୀ ଦିନ ରାଧା ବୋଲିକିରି ମୁଁ କରିଥିଲି, ତା ଦେହରେ ସେ ଲେଖୁଛନ୍ତି କୃଷ୍ଣ କଣ କରନ୍ତି ନା ଜଗତକୁ ଆକର୍ଷଣ କରନ୍ତି। ବୁଝିପାରୁଛନ୍ତି? କୃଷ୍ଣ ହଉଛନ୍ତି ଜଗତକୁ ଆକର୍ଷଣ କରନ୍ତି, କିନ୍ତୁ ରାଧା ହଉଛନ୍ତି ସୁପ୍ରିମ କଣ୍ଟ୍ରୋଲର। କୃଷ୍ଣକୁ ଆକର୍ଷଣ, କୃଷ୍ଣକୁ ବାନ୍ଧିକି ରଖିଛନ୍ତି। ସେଇଭଳି ବୁଝିପାରୁଛନ୍ତି ତ? ଯେତେବେଳେ ତେଣୁ କୃଷ୍ଣ ଆଉ କୁଆଡେ ଯାଇପାରୁନାହାନ୍ତି। ତେଣୁ କଣ କରୁଛନ୍ତି, ଇଏ ହଉଛନ୍ତି ଆରାଧନାର ପରିପୂର୍ଣ୍ଣ ରୂପ। କିଏ ସେ? ରାଧା ହଉଛନ୍ତି ଆରାଧନାର ପରିପୂର୍ଣ୍ଣ ରୂପ, କୃଷ୍ଣ ହଉଛନ୍ତି ଆରାଧ୍ୟ। ତେଣୁ ଦି ଜଣଙ୍କ ଭିତରେ ପାର୍ଥକ୍ୟ ହଉଛି without him I exist not, without me he's unmanifest. ମୋ ବିନା ତାଙ୍କର ସ୍ଥିତି ନାହିଁ କି ତାଙ୍କ ବିନା ଅଭିବ୍ୟକ୍ତି ନାହିଁ। ଦୁଇ ଜଣ ହଉଛନ୍ତି ଏକ। ତାକୁ ମଧ୍ୟ ଶ୍ରୀ ଅରବିନ୍ଦ ଲେଖୁଛନ୍ତି there are two who are one and play in many worlds. ଏଟା ଲେଖା ହେଇଛି, ଅଲଗା କନସେପ୍ଟ ଲେଖା ହେଇଛି, କିନ୍ତୁ ତାକୁ ଯଦି ଆପଣ ଦେଖିବେ there are two who are one, ଦୁଇ କିନ୍ତୁ ବାସ୍ତବରେ ହଉଛନ୍ତି ଏକ, and play in many worlds. ସବୁ ଯାକ ଶ୍ରୀ ଅରବିନ୍ଦଙ୍କର ଯୋଉ ସାବିତ୍ରୀ ଲେଖିଛନ୍ତି ସବୁ ଗୁଡାକ କନସେପ୍ଟ, ସବୁ ଯାକର କଣ ଥଟ୍ ପ୍ରୋସେସ, ସେ ସବୁ ଅଲଗା ଅଲଗା ଲେଖା ହେଇଛି। କିନ୍ତୁ ଗୋଟିଏ ଜିନିଷ ଦେଖିବେ ସେ ଦି ଜଣ ହଉଛନ୍ତି ଗୋଟାଏ ପ୍ରକାର ହେଉଛନ୍ତି। ତେଣୁ ଏଠି ହଉଛନ୍ତି ରାଧା ବୋଲିକି ଯେହେତୁ ଦେଖୁଛନ୍ତି, ଇଏ ହଉଛନ୍ତି ଆରାଧନା କରୁଛନ୍ତି। ଆମେ ହଉଛୁ ସମସ୍ତେ ଆରାଧନା କରୁଛୁ, ଆମେ ହଉଛୁ ଜଣେ ଜଣେ ରାଧା। ଆକର୍ଷଣ କରୁଛନ୍ତି କିଏ? ସେ ଆକର୍ଷଣ କେବଳ ଜଣେ କରୁଛନ୍ତି, ମା ଶ୍ରୀ ଅରବିନ୍ଦ। ସିଏ ହଉଛନ୍ତି କୃଷ୍ଣ, ଆମେ ହଉଛୁ ସମସ୍ତେ ହଉଛନ୍ତି ଗୋଟେ ଜଣେ ଜଣେ ରାଧା। ବୁଝିପାରିଲେ? ତେଣୁ ରାଧାଙ୍କ ସମର୍ପଣକୁ ସମ୍ପୂର୍ଣ୍ଣ ଭାବରେ କହନ୍ତି ଏଇଟା ହଉଛି ସମ୍ପୂର୍ଣ୍ଣ ଭାବରେ ଏଇଟା ପୂର୍ଣ୍ଣ ସମର୍ପଣ ବୋଲିକିରି କହନ୍ତି। ଆପଣ ରାଧାଙ୍କ ପ୍ରାର୍ଥନା ମଧ୍ୟ ଶୁଣିଛନ୍ତି। ପ୍ରଶ୍ନ ଆସିକି ପହଞ୍ଚି ଆପଣ ଯୋଉ ସମର୍ପଣ କଥା କହୁଛନ୍ତି, କାରଣ ମୁଁ ଆପଣଙ୍କୁ କହୁଛି 40 ପ୍ରକାର ସମର୍ପଣ କଥା ମୁଁ ରେଗୁଲାରଲି କୋଉଟା କୋଉଠି ଗୋଟେ ଆଲୋଚନା କରୁଛି। ତେଣୁ ମୋ ପାଖରେ ସବୁ ଏଠି ନାହିଁ, ମୋ ପାଖରେ ସବୁ ଯାକ ମେଟେରିଆଲ ଅଛି, ସବୁ ଯାକ ଲେଖା ହେଇଛି। ଶ୍ରୀ ଅରବିନ୍ଦ ମାଙ୍କ ଲେଖା, ମୁଁ କୋଉଠି ବାହାରୁ ଆପଣଙ୍କୁ କହୁଛି, ସବୁ ଯାକ ଲେଖିଛନ୍ତି ମିନିମମ୍ 40 ପ୍ରକାର ସମର୍ପଣ କଥା। ଶାନ୍ତି 22 ପ୍ରକାର ଶାନ୍ତି କଥା ମୁଁ ଆଲୋଚନା କଲି। ଗ୍ରାଟିଚ୍ୟୁଡ 10 ପ୍ରକାର ଗ୍ରାଟିଚ୍ୟୁଡ କଥା ଆଲୋଚନା କଲି। ବୁଝିଲେ ନା? ତେଣୁ ବିଭିନ୍ନ ସ୍ତରରେ ବିଭିନ୍ନ ପ୍ରୋଜକୁ ଯାଇ ଆମେ ସବୁ ଆଲୋଚନା କରୁ, ଯାହା ଯାହା ରିକ୍ୱାରମେଣ୍ଟ। ଏଠି ଆସିକରି ପ୍ରଶ୍ନ ହଉଛି ସମର୍ପଣ କଣ କହିଲେ, ଆମେ ଯୋଉଟା ଆଲୋଚନା କରୁ ତପସ୍ୟା ଏବଂ ସମର୍ପଣ। ରାସ୍ତା ହଉଛି କଣ, ଗୋଟିଏ ଜିନିଷ ହଉଛି କଣ, ଆପଣଙ୍କ ଯେମିତି ସକାଳେ କହିଲୁ କଣ ୟୁନିୟନ ୱିଥ the divine, ଏତେ କଣ ସହଜ ଜିନିଷ? ୟୁନିୟନ ତମେ ହେଇଯାଉଛ, ଯାହାକୁ ନେଇ ମିଶି ଯାଉଛି, କ୍ଷୀର ନୀର ହେଇକରି ମିଶି ଯାଉଛି। ଯଦି ମୁଁ ସମର୍ପଣ କରିଦିଅନ୍ତୁ ପୃଥିବୀଟା ଅଲଗା ପ୍ରକାର ହେଇଯିବ। ବୁଝିଲେ? ମା ଶ୍ରୀ ଅରବିନ୍ଦ ତାକୁ ବୁଝେଇବାକୁ କହିଲେ କଣ, ସମର୍ପଣ ଯୋଉଠି ଥାଏ ଭକ୍ତି ସେଇଠି ଥାଏ। ଆପଣ ସମର୍ପଣ କରୁଛନ୍ତି, ଭକ୍ତି କରୁଛନ୍ତି ନା, ଭକ୍ତି କୋଉଠି ଆସିବ? ଦବାକୁ ପଡିବ ବୋଲି ଦେଇଦେଇଛି ନା, ମୋର ଭକ୍ତି କୋଉଠି ଆସିବ? ବୁଝିଲେ ନା? ଆଚ୍ଛା, ଭକ୍ତି ଯୋଉଠି ଥିବ ସମର୍ପଣ ସେଇଠି ଥିବ। ଭକ୍ତି ମାନେ କଣ? ଭଜନରୁ ଭକ୍ତି ଆସିଲା ନା? ଭଜ ସାଥିରେ ତିନି ପ୍ରତ୍ୟୟ ହିଁ ଭକ୍ତି ଆସିଲା। ଭକ୍ତି ଯୋଉଠି ଥିବ ସେଠି ସମର୍ପଣ ଥିବ ନା? ହଁ, ତୁ କଣ କରୁଛୁ? ଜୟ ହରେ କୃଷ୍ଣ ହରେ ଶ୍ୟାମ ହରେ କୃଷ୍ଣ ହରେ ରାମ କହୁଛି, ମେକାନିକାଲି ଚାଲିଛି, ସେଠି ସମର୍ପଣ କଣ ଅଛି? ତାମାନେ ମୁଁ କୋଉଟା କଣ ଯାଉଛି? ଆହୁରି ଗୋଟେ ଜାଗା ଲେଖିଲେ, ଆହୁରି ଗୋଟେ ଜାଗା ଲେଖିଲେ ଶ୍ରୀ ଅରବିନ୍ଦ କହୁଛନ୍ତି ସରେଣ୍ଡର ଆଣ୍ଡ ଲଭ୍। ଲଭ୍ ମାନେ ହ୍ୟୁମାନ ଲଭ୍ ନୁହେଁ, ଡିଭାଇନ ଲଭ୍। ଦିଟା ଯାକ ସାଇମଲଟେନିୟସଲି ଯାଏ, ଦିଟା ଯାକ ସାଇମଲଟେନିୟସଲି ଯାଏ। ଭକ୍ତି ଯୋଉ ସରେଣ୍ଡର ଯୋଉଠି ଥିବ ସେଠି ପ୍ରେମ ଥିବ, ପ୍ରେମ ଯୋଉଠି ଥିବ ସେଠି ସମର୍ପଣ ଥିବ।
ମୋର ସେ ଜିନିଷ ଆସିଲେନି। ଯେତେବେଳେ ସମର୍ପଣ କରୁଛି, ସମର୍ପଣ କଣ କରୁଛି କିନ୍ତୁ ଆପଣମାନେ ଜାଣନ୍ତି, ବୁଝିପାରୁଛନ୍ତି? ଦେଇ ଦେଇଛି କହିଲେ କଣ ହେଇଯାଏ? ଦେଇ ଦେଇଛି କହିଲେ ହାଣ୍ଡିରେ ଚାଉଳ ପକେଇଛନ୍ତି, ପାଣି ପକେଇଛନ୍ତି, ଚୁଲି ଜଳେଇକିରି ନିଆଁ ଲଗେଇକିରି ଜଳେଇଛନ୍ତି, କିନ୍ତୁ ଦେଖିଲା ବେଳକୁ ଭାତ ଆପଣଙ୍କର ମାସେ ହେଲା ହଉନି। ବୁଝିପାରୁଛନ୍ତି? ଜାଣିଛ ନା, ତମେ ରୋଷେଇବାସ କରୁଥିବ, ମା ରୋଷେଇ କରୁଥିବ, ଦେଖିନଥିବ ସବୁ। ହାଣ୍ଡିରେ ଚାଉଳ ଅଛି, ପାଣି ପଡ଼ିଛି, ଚୁଲି ଜଳା ଚାଲିଛି, ମାସେ ହେଲାଣି ରୋଷେଇ ମାନେ ଭାତ ହଉନି। କିଏ ଜଣେ ଆସି ପଚାରିବ, କାହିଁକି ତୋର ହଉନି କାହିଁକି? ଚାଲୁ ଦେଖିବା କଣ ଅସୁବିଧା ଅଛି। ଜଳୁଛୁ ନା? ହଁ ଜଳୁଛୁ। ହାଣ୍ଡିରେ ପାଣି ଚାଉଳ ପକେଇଛୁ ନା? ହଁ ପକେଇଛି। ହଉନି କାହିଁକି? ଦେଖିଲା ବେଳକୁ କଣ ହେଇଛି ଜାଣିଛନ୍ତି ନା? ଜାଳିବା ସତ୍ୟ, ପାଣି ଦେବା ସତ୍ୟ, କିନ୍ତୁ ହାଣ୍ଡି ବସିଛି କୋଉଠି ନା ତାଳ ଗଛ ବାହୁଙ୍ଗାରେ। ବୁଝିପାରୁଛନ୍ତି? କିନ୍ତୁ ଦିଟା ଯାକର ହେଇପାରୁନି, ସମର୍ପଣ ହେଇପାରୁନି। ଦବା ପାଇଁ ଆସିଛନ୍ତି, କିନ୍ତୁ ଦି ଜଣଙ୍କର କନେକ୍ସନ ହେଇପାରୁନି। ଗଛରେ ଏଇ ଯୋଉ ଲାଇଟଟା ଅଛି, କହିଲେ ନା, ଲଣ୍ଠନ କାଚର କାରାଗାର ଭିତରେ ବନ୍ଦୀ ଥିବା ଆଲୋକ ଶିଖାକୁ ଯଦି ପଚାରିବ ସେ କଣ କହେ ଜାଣିଛ? ଜଳେଇ ଦବ ତ ଜଳେଇ ଦିଅ, ମୁଁ ଜଳିବାକୁ ପ୍ରସ୍ତୁତ, ଲିଭେଇ ଦବ ତ ଲିଭେଇ ଦିଅ, ମୁଁ ଲିଭିବାକୁ ପ୍ରସ୍ତୁତ। ସେ ଜଳିବାକୁ ପ୍ରସ୍ତୁତ, ଲିଭିବାକୁ ପ୍ରସ୍ତୁତ, କିନ୍ତୁ ଜଳେଇବ କିଏ ସେ? ମୁଁ ସମର୍ପଣ କରିବାକୁ ପ୍ରସ୍ତୁତ, କିନ୍ତୁ ସମର୍ପଣ କଣ ଜାଣିନି। କେମିତି କଣ? ଏଇ ଯୋଉ ବଲ୍ ଗୁଡାକୁ ଆପଣ ଲଗେଇଛନ୍ତି, ଫ୍ୟାନ୍ ଗୁଡାକ ଲଗେଇଛନ୍ତି, ସେ ହଉଛି ମେସିନ୍। ତାଙ୍କର ସରେଣ୍ଡର ମାନେ ସେ କିଛି ବୁଝନ୍ତି ନାହିଁ, କିନ୍ତୁ ସେ କାମ କରିବାକୁ ଆସିଛନ୍ତି, ଆପଣ ତାଙ୍କୁ କାମ କରୁନାହାନ୍ତି। କେମିତି କଣ? ବାହାରେ ତାର ଯାଇଛି, ଗାଁ ମୁଣ୍ଡରେ ଟ୍ରାନ୍ସଫର୍ମର ବସିଛି, ଘରେ କନେକ୍ସନ ହେଇଛି, ବୋର୍ଡରୁ ସେ ଯୋଉ ଇଏ ପର୍ଯ୍ୟନ୍ତ, ପୋଲ ପର୍ଯ୍ୟନ୍ତ ସେଠି ମଧ୍ୟ ତାର ଯାଇଛି। କିନ୍ତୁ ଗୋଟିଏ ଜିନିଷ ହେଇଗଲେ ଜଳନ୍ତା, ତାହା ନାହିଁ, ମେନ୍ ସୁଇଚଟାକୁ ଅଫ୍ କରିବ ଦେଖିବ। ବୁଝିଲେ? ଆପଣଙ୍କ ଭିତରେ ଯିଏ ଆସିଛନ୍ତି ସିଏ ସମର୍ପିତ ହବା ପାଇଁ ଆସିଛନ୍ତି। ସମର୍ପଣ କରିବା ପାଇଁ ପରସ୍ୟୁ ଯିଏ କରିବ ସିଏ ମଧ୍ୟ ଆପଣଙ୍କ ଭିତରେ ଅଛି। କିନ୍ତୁ ଜିନିଷଟା ହଉଛି ହେଇପାରୁନି କାହିଁକି ନା ଦିଟା ଯାକ ଭିତରେ କନେକ୍ସନଟା ଠିକ ନାହିଁ। ଯଦି କନେକ୍ସନ ମେନ୍ ସୁଇଚଟା ଅନ୍ କରିଦିଅନ୍ତେ ତାହେଲେ ଆପଣଙ୍କର ହଜାରେ ସୁଇଚ ମାରିବା ଦରକାର ନାହିଁ, ଗୋଟେ ସୁଇଚ ହେଇଯାଆନ୍ତା। କିନ୍ତୁ ସେ କଣ କରୁଛି ନା ହଉନାହିଁ। ବୁଝିଲେ? ତାର ତିନିଟା ଚାରିଟା ଏକ୍ଜାମ୍ପଲ ଦେଇଛନ୍ତି ମା। ଏଥିରେ ଯୋଉ ପଢୁଥିଲେ ଆପଣ, ତା ଭିତରେ କଣ କରିଛନ୍ତି ନା ଦୁଇଟା ଏକ୍ଜାମ୍ପଲ ଦେଇଛନ୍ତି। ମୁଁ ତାପରେ ଆଉ ଗୋଟେ ଦିଟା ଏକ୍ଜାମ୍ପଲ ଯୋଡ଼ିବି। କେମିତି କଣ ଯୋଡ଼ିବି? ଦୁଇଟା ମାଙ୍କର କଥା କହୁଛି। ମା ଯୋଉଠି ଥିବ ସେଠି ଛୁଆଟା ନିଶ୍ଚିତ ଥିବ ନା ନାଇଁ? ତେଣୁ ବିଲେଇ ତା ଛୁଆ, ମାଙ୍କଡ ଏବଂ ତା ଛୁଆ, ଏଇ ଦୁଇଟାର ଏକ୍ଜାମ୍ପଲ ଦେଇଛନ୍ତି। ମା ଯୋଉଠି ଥିବ ସେଠି ଛୁଆଟା ଥିବ। ତେଣୁ କଣ କରିଛନ୍ତି? ମାଟାର ଧର୍ମ ହଉଛି କଣ? ମା ମାନେ କଣ? ମାତି ଇତି ମାତା। ବାପାର ଧର୍ମ ହଉଛି କଣ? ପାତି ଇତି ପିତା। ଯିଏ ରକ୍ଷା କରେ ସିଏ ହଉଛି ବାପା, ପାଳନ କରେ ସିଏ ହଉଛି ମା। ବୁଝିପାରୁଛନ୍ତି? ଆଚ୍ଛା, ମା କଣ କରେ? ଏଠି ଦିଟା ଯାକ ମା, ମା ତାପରେ ଛୁଆ, ବିଲେଇ ବିଲେଇ ଛୁଆ, ମାଙ୍କଡ ମାଙ୍କଡ ଛୁଆ। ବିଲେଇଟା କଣ କରିଥାଏ? ତା ଛୁଆଟାକୁ ଧରିଥାଏ, ସବୁବେଳେ ଧରିଥାଏ, କେଉଁଥାଏ। ମାଙ୍କଡଟା କେସରେ କଣ ହେଇଥାଏ ଜାଣିଛନ୍ତି? ଓଲଟାଟା ହେଇଥାଏ। କଣ ହେଇଥାଏ? ଛୁଆଟା ମାକୁ ଧରିଥାଏ। ଆଚ୍ଛା, ଦିଟାଙ୍କ ଭିତରେ ବନ୍ଧନଟା କୋଉଟା ଷ୍ଟ୍ରଙ୍ଗ କହିଲେ? ନ୍ୟାଚୁରାଲି ନା ନାଇଁ? ଆଚ୍ଛା, ମାଟାକୁ ଏ ଦିଟା ଛୁଆ, ଏ ଦିଟା କପୁଲ ଭିତରେ, ମା ଛୁଆ ଭିତରେ କିଏ କୋଉ ଛୁଆ, କୋଉ ମାଟା ତା ଛୁଆକୁ ଧରିଛି? ତେଣୁ ଷ୍ଟ୍ରଙ୍ଗଟା କିଏ ହେଇଥିବ ବୋଲିକି ଭାବୁଛ? ଆଚ୍ଛା, କେବେ ତମେ ଦେଖିଛ ବିଲେଇ ଛୁଆ ପଡିକିରି କେବେ ମଲାଣି ନା ମାଙ୍କଡ ଛୁଆ କେବେ ପଡିକି ମଲାଣି? ଯଦି ସେଟା ଷ୍ଟ୍ରଙ୍ଗ ଥିବ ତ ଛୁଆଟା ପଡିକିରି ମରିଯିବା କଥା, କାରଣ ସିଏ ଧରି ଉଠିବ, କମ୍ପି ଉଠିବ, ଫୋପାଡ଼ିବ। କେବେ ସେ ମରିବାର ତାକୁ ଦେଖିଛ? କେବେ ମରିବାର ତାକୁ ଦେଖିଛ ନା ନାଇଁ? ମରିଛି ଦେଖିଛୁ? କାହିଁକି? ଯଦି ଆମେ କହୁଛୁ ଏଟା ଷ୍ଟ୍ରଙ୍ଗ, ସେଟା ତ ଗୋଟେ ଷ୍ଟ୍ରଙ୍ଗ ଥିବ ମାନେ ଆରଟା ୱିକ୍ ଥିବ ନା? ଆଚ୍ଛା, ୱିକ୍ ଥିବ ମାନେ ଖସି ପଡିବା କଥା, କାହିଁକି ତ ହେଇନା, ଖସି ନାହିଁ ହେଲା। କାରଣ କିଏ କେମିତି ଡିଜାଇନ ହେଇଛନ୍ତି, ବୁଝିପାରୁଛନ୍ତି? ଏଠି ମାଟା ଚିନ୍ତା କରିଛି ଛୁଆ କଥା, ସେଠି କଣ କରିଛି ନା ଛୁଆଟା ଜାଣିଛି କଣ କରୁଛି ନା ମତେ ଏଇଆ କରିବାକୁ ପଡିବ। ଯୋଉମାନେ ମ୍ୟାନେଜମେଣ୍ଟ ଏଇ ମା ଛୁଆ ଲେଡି ତା ମା ଆଉ ଗୋଟେ ଫରେନ୍ ଲେଡି ନେଲେ କଣା ହେଇନି ତମର। ସେଇଭଳିଆ ଯିଏ ଯୋଉ କରେ ତାକୁ ସବୁ ଅବଜର୍ଭ କରନ୍ତି। ସେଠି ତାଙ୍କ ଘର ଭିତରେ କ୍ୟାମେରା ଲାଗିଛି, ସେ ତାର ଅଫିସରେ ବସି ଲକ୍ଷ୍ୟ କରୁଛନ୍ତି, ଦେଖିବା ମା କଣ କରୁଛି। ଏଠି ଇଣ୍ଡିଆନ ମାନେ ବୁଝୁଛନ୍ତି ତ ଆପଣ, ସିଏ କଣ କରୁଛନ୍ତି, ଛୁଆଟାକୁ ସେପଟେ ଛାଡ଼ିଦେଲେ, ମାଟା ସେପଟେ ଠିଆ ହେଇଛି। ତାକୁ ଛୁଆଟା କଣ କରିବ, ଚାଲି ଚାଲିକି ମା ପାଖକୁ ଆସିବ, ମା ତାକୁ ଡାକିବ, ନନରେ ଗଳାରେ କୋନରେ କୃଷ୍ଣରେ ଯାହା ବି ଡାକିବା କଥା ଡାକିବ। କିଏ ଡାକିବ? ଚାଲିବ କିଏ? ସେ କୋଉ କେତେ ବାଟ ପର୍ଯ୍ୟନ୍ତ ଚାଲିବ?
ମା ପାଖରେ ପହଞ୍ଚିଲା ପର୍ଯ୍ୟନ୍ତ ଚାଲିବ। ସେଠୁ ପିଲାଟା ନୂଆ ନୂଆ ଚାଲୁଛି, ଚାଲିଲେ କଣ ପଡ଼ିବ ନା ନାହିଁ? ମନେ ରଖିଥା ପିଲାମାନେ, ମନେ ରଖିଥା, ବୁଝିପାରୁଛ? ଆଚ୍ଛା, ମାଟା ଡାକିବା ଆରମ୍ଭ କଲା, ଟାଇମ୍ ଷ୍ଟାର୍ଟ, ଚାଲିଲା, ଭାଷାରେ ଯେମିତି ଡାକିଲା ସେ ଡାକିଲା। ଆଚ୍ଛା, ପିଲାଟା ତ ଚାଲି ଶିଖିନି, ନୂଆ ନୂଆ ଶିଖୁଛି, ସେ ପଡ଼ିବ ନା ନାହିଁ? ଠିଆ ହେଲା, ପଡ଼ିଗଲା, ଗୋଟିଏ ପାଦ ପଡ଼ିବ, ପଡ଼ିଗଲା। ପଡ଼ିଗଲା ପରେ ମା ଦୌଡ଼ିକି ଆସିକରି ପହଞ୍ଚିଲା, ହଁ, ଚଟାଣର ଦୋଷ, ଗୋଡ଼ ଖସିଗଲା, ପିଲାଟା ପଡ଼ିଗଲା। ପୁଣି ତାକୁ ଠିଆ କରିଦେଲା, ସେପଟକୁ ଯାଇକି ଡାକିଲା, ପୁଣି ଥରେ ଡାକିଲା। ତାର କଣ୍ଡିସନ ହଉଛି ସେପଟକୁ ସେ ଯାଇକିରି ପହଞ୍ଚିବ, ପହଞ୍ଚିବା ପର୍ଯ୍ୟନ୍ତ ଡାକିବ। ସେ ପୁଣି ଗୋଟେ ପାଦ ପଡ଼ିଲା, ଡେଇଁ ପଡ଼ିଲା, ଯାଇକିରି ପହଞ୍ଚିଲା, ପିମ୍ପୁଡ଼ିଟାର ଦୋଷ। କାହିଁକି କହିଲେ? ପିମ୍ପୁଡ଼ିଟା ଯଦି ନ କାମୁଡ଼ିଥାନ୍ତା ମୁଁ ପିଲାଟା ପଡ଼ିଥାନ୍ତା, ବୁଝିଲ? ତାପରେ ପୁଣି ଗୋଟେ ପାଦ ଚାଲିଲା, ପାଦଟା ପଡ଼ିଗଲା ପରେ ପୁଣି ପଡ଼ିଗଲା, କଣ? ଏ ପାଣିର ଦୋଷ ପାଇଁ। ଯଦି ସର୍ଫେସରେ ଯଦି ପାଣିଟା ନଥାନ୍ତା, ବୁଝିପାରୁଛ ତ, ଯଦି ନଥାନ୍ତା ତାହେଲେ ସେ କଣ ପଡ଼ିଥାନ୍ତା? ପଡ଼ିନଥାନ୍ତା। ତାପରେ କିଛି ସମୟ ହେଇଯିବ, କଣ ପୁଣି ପଡ଼ିଗଲା। ଚାଲି ଶିଖିନି ପିଲାଟାକୁ ଏତେ ବାଟ ଦେବା ପାଇଁ ଏମିତି ସବୁ ଦିଅନ୍ତି, ଅଧା ବାଟ ଦେଇ ଚାଲି ନଥାନ୍ତା। ପଡ଼ି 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 ଉଠି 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 ଉଠିକି କଣ କଲା? ମା ପାଖରେ ପହଞ୍ଚିଲା। ତା ଭିତରେ ମା କଣ କରୁଛି? ତା 20 ଥର ଆଣିକି ଟିକେ ଝାଡ଼ି ଦେଇଛି, ସେ କରିଛି, ଗେଲ କରିଛି, କଣ ଗୋଟେ ଚକୋଲେଟ୍ ଚକୋଲେଟ୍ ଦେଖ, କଣ କରୁଥିବ, ସରିଗଲା। ବର୍ତ୍ତମାନ କୋଉ ମା ଛୁଆର କାମ ସରିଲା? ଭାରତୀୟ। ସେପଟରେ ଆସିଲା କିଏ? ସେ ଆସିଲା ୟୁରୋପ। ସେ ତାର ମାଟା ଡାକିଲା, ସେଇ ଏକା କଥା, ମାଟା ଛୁଆଟା, ଆଉ ଏଥିରେ ୟୁରୋପୀୟ କଣ ଆଉ ଭାରତୀୟ କଣ, ବୁଝିପାରୁଛନ୍ତି? ଡାକିଲା ପିଲା, ସେ ସବୁ ଉଠିଲା, ପଡ଼ିଲା, ଏକା ଜିନିଷ, ଏକା ଜିନିଷ ପଡ଼ିଲା, ମା ସେଇଟା ବସି। ସେ ସବୁ ଦେଖାଦେଲେ, ମା କାନ୍ଦିଲା। ବାଳାନାମ ରୋଦନମ ବଳମ, ପିଲାମାନଙ୍କର ବଳ ହଉଛି ବା କାନ୍ଦିବ ତ ଆଉ କଣ। ସେ କାନ୍ଦୁଛି, ପଡୁଛି, କିନ୍ତୁ ମା ଉଠୁନି। 2 ଥର ପଡିଲା, 3 ଥର ପଡିଲା, 4 ଥର ପଡିଲା, 5 ଥର ପଡିଲା, ପଡିଲା, ଉଠିଲା, ଜାଣିଲା ଆଉ ମା ଆସିବନି। ସେଠୁ କଣ କଲା? ଉଠେଇ କାନ୍ଦିକି ଯାଇକିରି ପହଞ୍ଚିଲା, ଦିଟା ଗୁଡ଼ା ବରଂ ପକେଇଥାଉ। ଗୋଟେ ମା କଣ କଲା? ତା ପାଖରେ ପହଞ୍ଚିଲା, ଗେଲ କଲା, ଉଠେଇଦେଲା, ଚାଲିଗଲା। ପରୀକ୍ଷା ସରିଗଲା। ପରୀକ୍ଷା ସରିଗଲା ପରେ ରେଜଲ୍ଟ ବାହାରିବ ନା ନାହିଁ? କିଏ ତାକୁ ଅଧିକା ରେଜଲ୍ଟ ବାହାର କରିବ? କିଏ ସେ? ଯିଏ ବସିଛନ୍ତି କୋଉଠି ସିସିଟିଭି କ୍ୟାମେରା ଲଗେଇକିରି ବସିଛନ୍ତି, ଆସିକିରି ପହଞ୍ଚିଲେ, ରେଜଲ୍ଟ ବାହାର। ସେ କଣ କହିଲେ ଜାଣିଛନ୍ତି ନା? ଆସିଲେ, ରେଜଲ୍ଟ ବାହାର କଲେ କଣ ନା, ଦି ଜଣଙ୍କ ଭିତରେ କମର୍ସିଆଲି ହିଟ୍ ହଉଛି କିଏ ସେ ନା ଫରେନ୍ ମାଟା। ଇଏ ହଉଛି ଇମୋସନାଲି ହିଟ୍, ମୋ ପିଲା ତାକୁ ମୁଁ ତାକୁ ଭଲ ପାଉଛି, ଦେଖେଇ ହବାର ଆମର ସବୁ ଇଏ ନା। ସିଏ ହଉଛି କଣ କମର୍ସିଆଲି ହିଟ୍, ପିଲାଟା ଉଠିବ ଆସିବ। ଦିଟାଙ୍କ ଭିତରେ ହେଲା ଇଏ କମର୍ସିଆଲ, ସିଏ ବି ଚାଲିଲା, ଇଏ କିନ୍ତୁ ଟେକିଛି, ୟାର ଦୋଷ ତାର ଦୋଷ, ନଦୀର ଦୋଷ ନା ମାନେ କଣ ଡଙ୍ଗାର ଦୋଷ, ଆଖିର ଦୋଷ ନା ସ୍ୱପ୍ନର ଦୋଷ, ରାତିର ଦୋଷ ନା କଣ ଦେଖିବା ବାଲାର ଦୋଷ, ବୁଝିଲେ ନା? ଏ ଯୋଉ ଆପଣ ଗୀତ ଶୁଣିଛନ୍ତି ସବୁ ସରିଗଲା। କିନ୍ତୁ ଦି ଜଣଙ୍କ ଭିତରେ ପାର୍ଥକ୍ୟ, ଦି ଜଣ, ଇଏ ତାକୁ ଉଠେଇନି, କେବଳ ତାକୁ ଗେଲ କରିଛି, ସିଏ ତାର ଗୋଟାଏ ପଟରେ ରହିଛି। ରେଜଲ୍ଟ କଣ ହେଲା ଜାଣିଛନ୍ତି ନା? ରେଜଲ୍ଟ ଡିକ୍ଲାର କରାଗଲା କଣ ଜାଣିଛନ୍ତି? ପିଲାଟା ଯେତେବେଳେ ବଡ ହେଇଯିବ, ଇଣ୍ଡିଆର ଯୋଉ ପିଲାଟା, ଆପଣମାନଙ୍କ ପିଲା, ସେ କଣ କହିବ ଜାଣିଛନ୍ତି ନା? ମୁଁ ପଢିବି, ଭୁଲ କରିବି କରିବ, ମୋ ମା ଅଛି ତାକୁ କରିବା ପାଇଁ, କି ମୋ ବାପା ଅଛି ମତେ ସାହାଯ୍ୟ କରିବା ପାଇଁ। କିନ୍ତୁ ଯୋଉ ସିଏ ପିଲାଟା କଣ କଲା ଜାଣିଛନ୍ତି ନା? ମୁଁ ପଢିବି, ଉଠିବି, ନିଜେ କରିବି, ଯାଇକି ପହଞ୍ଚିବି, ମତେ କେହି ସାହାଯ୍ୟ କରିବାକୁ କେହି, ବୁଝିପାରୁଛନ୍ତି? ତେଣୁ ନିଜେ କରିବି, ମୋର ଆଉ ଅଲ୍ଟରନେଟିଭ ନାହିଁ, ମତେ ହିଁ କରିବାକୁ ପଡିବ, ମୁଁ ଫିନିଶ ଅପ୍ କରିକି ମତେ ଫେରିବାକୁ ପଡିବ। ସେତେବେଳେ ମୋ ମା ବାପା ସିଏ ସବୁ ପଛରେ ଆସନ୍ତି। କିନ୍ତୁ ଇଏ କହିଲା ମତେ ସାହାଯ୍ୟ କରିବାକୁ ଅନେକ ଲୋକ ଅଛନ୍ତି। ଯୋଉଥିପାଇଁ କି କଣ ହୁଏ ନା, ଯେତେବେଳେ ଆମେ ସାଧନା କରୁଛୁ, ଆମେ କଣ ଭାବୁ, ମା କରିବେ ନା କି ଭଗବାନ କରିବେ ନା କି? କାହିଁକିନା ମା ଆସିବ। ମୋ ମା ମତେ ଯେମିତି ରୋଷେଇ କରି ଖାଇବା ପାଇଁ ଦଉଛି, ବୁଢୀ ଯାଉ ସିଏ ବରଂ ଗୋଡ ହାତ ତାର ଭାଙ୍ଗି ଯାଉଛି, ରୋଷେଇ କରି ଦଉଛି, ସେମିତି ଇଏ ମା ଆସିଛି ତାର ମତେ ସେଇ କଥା କରିବା ପାଇଁ। ତା ଦ୍ୱାରା କଣ ହବ? ମୁଁ କିଛି ବି କରିବି ନାହିଁ। ଯେମିତି କହିଲେ ନା, ପାଦେ ଆ, ମୁଁ ସାତ ପାଦେ ଯାଉଛି, ସାତ ପାଦେ ଯିବୁ କାହିଁ, ଆଉ ପାଦେ କାହିଁ ଆସିବି? ହାତ ଟେକିବି ତୁ ପଳେଇବୁ କାହିଁ, ମତେ କାହିଁ ଏକାଥରେ ଆସିକି ଘରକୁ ପ୍ୟାଣ୍ଟ ସାର୍ଟ ପିନ୍ଧେଇକି ନେଇଯାଉନୁ। ଏଇ କନସେପ୍ଟଟା କୋଉଠି ଆସିକରି ପହଞ୍ଚିଲା? ଏଇଟା ଆସିଲା ଆମ ପାଖରେ, ବୁଝିପାରିଲେ ନା? ତ ତାକୁ ପଚାରିବେ, ବାବୁରେ, ତାର କିଛି ନାହିଁ, ସିଏ ଜାଣିଛି ମତେ ହିଁ କରିବାକୁ ପଡିବ, ଅଲ୍ଟରନେଟିଭ କିଛି ନାହିଁ। ସେତେବେଳେ ମାଙ୍କୁ ପଚରାଲା, ଆର ସମସ୍ୟାଟା କଣ, ଏଠି କଣ ସମସ୍ୟା ଅଛି ନା, ମା ବହିରେ ଦିଟା ଲାଇନ ଲେଖା ହେଲା। କଣ ଲେଖା ହେଲା ଜାଣିଛ ନା? As long as the lower nature is active, the personal effort of the sadhaka remains necessary. ଯେପର୍ଯ୍ୟନ୍ତ ଲୋୟର ନେଚର ଗୋଟେ ଆକ୍ଟିଭ ଥିବ, ସେ ପର୍ଯ୍ୟନ୍ତ କଣ ହବ ଜାଣିଛନ୍ତି ନା? ପର୍ସନାଲ ଏଫର୍ଟର, ସାଧକର ପର୍ସନାଲ ଏଫର୍ଟ, ନିଜସ୍ୱ ଚେଷ୍ଟାର ଆବଶ୍ୟକତା ଅଛି। ଠିକ ଅଛି, କିଛି ସମୟ ପାଇଁ ରହିଲା, ତାକୁ ଚେଷ୍ଟା କଲେ, କିନ୍ତୁ ଜୀବନ ସାରା ଆଜି ମନେ କରନ୍ତୁ ମୁଁ ବର୍ତ୍ତମାନ ଯିବି, ମତେ ନେଇକି ଆପଣ ଷ୍ଟେସନରେ ଛାଡ଼ିବେ, ସବୁଦିନ କଣ ଆପଣ ନେଇକି ମତେ ଷ୍ଟେସନରେ ଛାଡ଼ିବେ? ମୁଁ ଅଲ୍ଟରନେଟିଭ ଭାବିବା କଥା। ତେଣୁ ସେତେବେଳେ କଣ କହୁଛନ୍ତି ନା, ଲୋୟର ନେଚର, ଲୋୟର ନେଚର କାମ, କ୍ରୋଧ, ହିଂସା, ଏଇ ସବୁ ଯୋଉଟା ରହିଲା, ମଦ, ମାତ୍ସର୍ଯ୍ୟ, ଏଇ ସବୁ ଜିନିଷ ରହିଲା। ଯେପର୍ଯ୍ୟନ୍ତ ମଣିଷ ଦେହ ସମସ୍ତଙ୍କ ଭିତରେ ଆକ୍ଟିଭ ଅଛି, ଆପଣ ଭାବନ୍ତୁନି ସାଧକ ମାନଙ୍କ ଭିତରେ ବେଶୀ ଅଛି, କାହିଁକି ନା ଡିଭିନିଟି ଯୋଉଠି ଥିବ ଷ୍ଟୁପିଡିଟା ସେଇଠି ଥିବ। ଆଉ ମୁଁ ଯଦି ଭାବିବି ମୁଁ ସାଧକ ସାଧନା କରୁନି, ସେ ତ ମରିବି। ବରଂ ସେଠି ସାଧନା କରୁଛି, ଔଷଧଟା ଖାଉଛି, ଆଜି ନହେଲେ କାଲି ଭଲ ହବ। ମୂଳରୁ ଔଷଧ ଖାଉନି, ଦେଖିଲା ବେଳକୁ ଟିକେ ବଢି ବଢି ଚାଲିଛି, ମୁଁ ଚିହ୍ନି ପାରୁନି, ଅଲ୍ଟରନେଟିଭ କିଛି ନାହିଁ। ଏଗୁଡାକ ଥାଏ, ତାକୁ କେମିତି ଆମେ ଧୀରେ ଧୀରେ ଫୋପାଡ଼ିବା, ସେଇଥିପାଇଁ ଆମେ କଣ କରୁଛୁ ନା ପର୍ସନାଲ ଏଫର୍ଟ ଦରକାର ହଉଛି।
ଆପଣ ଜୀବନ ସାରା ତାରି ପଛରେ ଗୋଡେଇଛନ୍ତି, ତା ପଛରେ ଗୋଡେଇଛନ୍ତି, ବାଡ଼ ବୁଜିବାରେ ବ୍ୟସ୍ତ, ବୁଝିଲେ? ବାଡ଼ ବୁଝେଇ ବୁଝି ଜୀବନ ସାରା ଚାଲିଗଲେଣି। ଦେଖିଲା ବେଳକୁ ଧାନ ଗଛରେ ବାଳୁଙ୍ଗା ହେଇକି ଧାନ ଗଛ ମରିଗଲାଣି, ମରିଗଲାଣି, ସାର ଦିଆ ହେଇନି, କିଛି ବିହନ ବୁଣା। ବାଳୁଙ୍ଗା ବାଛୁ ବାଛୁ ଜୀବନ ଚାଲିଗଲା, ଧାନ ଗଛର କିଛି ହେଇନି। ନହେଲେ ବାଳୁଙ୍ଗା ଉପାଡୁ ଉପାଡୁ କେତେବେଳେ ଧାନ ଗଛର ଚେର ମଧ୍ୟ ଉପଡ଼ା ହେଇକି ଫୋପଡ଼ା ହେଇଗଲାଣି ଜଣାଗଲାଣି। ଲାଷ୍ଟକୁ ରହିଲା ବେଳକୁ କଣ ହବ ଜାଣିଛନ୍ତି ନା? ଜମି ସଫା ଅଛି, ଅନ୍ୟମାନେ ତ ସଫା କରୁନାହାନ୍ତି, ଆପଣ ଜମିଟାକୁ ସଫା କରିଛନ୍ତି, କିନ୍ତୁ ସେ କଣ ହେଇଛି ଜାଣିଛନ୍ତି ନା? ଧାନ ନାହିଁ କି ବାଳୁଙ୍ଗା ନାହିଁ, ଘାସ ବି, ବୁଝିଲେ? ବୁଝିଲେ? ତା ମୂଳରୁ ତ ଏଟା ବି ନାହିଁ। ତାକୁ ଯଦି ପ୍ରଥମରୁ କାଢିକି ଫୋପାଡ଼ି ଦେଇଥାନ୍ତେ, ପ୍ରଥମରୁ ଯଦି କାଢି ଫୋପାଡ଼ି ଦେଇଥାନ୍ତେ, ତାହେଲେ ତ ଧାନଟା ଅନ୍ତତଃ ବେଶୀ ନହେଲେ ତ ତାକୁ ସାର ଦେଇଥାନ୍ତେ, ଔଷଧ ଦେଇଥାନ୍ତେ। ବର୍ତ୍ତମାନ ମୂଳରୁ ତା ପଛରେ ଗୋଡେଇ ଗୋଡେଇ ଆକୁ ହରେଇଲେ। ତାପରେ ପଚାରିଲେ କାହିଁକି ତମେ ହରେଇଲ? ବୁଝ, ପାଠଟା ପଢ, ସେଇଥିପାଇଁ ମୁଁ ଆପଣଙ୍କୁ କହେ ପାଠ ପଢ। କାହିଁକି ତମେ ହରେଇଲ ନା ମା ପ୍ରଭୁ କହିଛନ୍ତି ନା କଣ ବାଳୁଙ୍ଗା ସଫା କରି। ଚମତ୍କାର ଯୁକ୍ତି, ମୁଁ ଜାଣିପାରେ ନା ସେ କୋଉ, ସିଏ ପୁଣି କିଏ କରନ୍ତି ଜାଣିଛନ୍ତି ନା? ଅଳ୍ପ ବିଦ୍ୟା ବାଲା ଯିଏ ତ ଜାଣିନାହାନ୍ତି ତାଙ୍କର ଅଲଗା କଥା। ମଝିଆ ମଝି ଯିଏ ରହିଲେ ସେ 10ଟା ଲାଇନ ଜାଣିଛନ୍ତି, ଜୀବନ ସାରା ସେଇଆକୁ କହୁଛନ୍ତି, ଯୋଉଠି ଯାଉଛନ୍ତି ଟପିକ ଯାହା ଦେଲେ ସେଇଆକୁ। ଆଉ ଆପଣ କିଛି କରିପାରିବେନି, ଅଲ୍ଟରନେଟିଭ କିଛି ନାହିଁ, ଆପଣ କିଛି କରିପାରିବେନି। କେବଳ ଗୋଟାଏ ଜିନିଷ କରିବେ, ଷ୍ଟେଜରେ ବସିବେ। ମୁଁ ଯୋଉଠିକି ଯାଉଛି 12ଟା ବଜେ, 12ଟା ବେଳେ ଥିବ, 12ଟା ବଜେ 2 ମିନିଟ୍ ଥିବି, ଯିବି ଆସିବି, ଷ୍ଟେଜକୁ ଆଉ ଫେରେନି, ସେଇଠୁ ଉଠିଲି ମୋ ବାଟରେ ଚାଲିଲି, ଖାଇଲା ପିଇଲା ପଳାଏ। କାରଣ ମୁଁ ଜାଣୁଛି ଯାହା କହୁଛି ତ ଭୁଲ କହୁଛି, ମିଛ କହୁଛି, ସେ କାହିଁକି ବସିବି? ତେଣୁ ବର୍ତ୍ତମାନ ତା ପଛରେ ବାବୁରେ ତୁ ଏ ବାଳୁଙ୍ଗା କାହିଁକି ଜୀବନ ସାରା ସଫା କଲୁ ନା? ଶ୍ରୀ ଅରବିନ୍ଦ କହିଛନ୍ତି, ଲେଖା ହେଇଛି, as long as the lower nature is active, the personal effort of the sadhak remains necessary. ମୁଁ ସଫା କରୁଛି। ସେକେଣ୍ଡ ଷ୍ଟେପ୍ ଶ୍ରୀ ଅରବିନ୍ଦ ଲେଖିଛନ୍ତି, ପଢିଛୁ ନା ସେଗୁଡ଼ା କଣ ଦରକାର? ବୁଝେଇ ପାରିବେ ଆପଣ? ଭାବୁଛନ୍ତି ମୁଁ ମିଛ କହୁଛି କି? ଆପଣ ବୁଝେଇ ପାରିବେନି। ସେ କଣ କହିବେ ଜାଣିଛନ୍ତି ନା? ଶ୍ରୀ ଅରବିନ୍ଦ ଲେଖିଛନ୍ତି ନା, ଶ୍ରୀ ଅରବିନ୍ଦ ଆଉ ଗୋଟେ କଥା ଲେଖି ଯାଉଛନ୍ତି, ସେଗୁଡାକ ପଢିନି, ସେ ସେତିକିରେ ରହ, କାହିଁକି ବେକାର ଆଗକୁ ଯିବା? More study more confusion, less study less confusion, no study no confusion. କାହିଁକି ଆଗକୁ ବସିବି ଗୋଡ଼ ଧୋଇବି କହୁନା? ମତେ କୁହାହେଇଛି ଅଧଘଣ୍ଟା ଭାଷଣ ଦେବା ପାଇଁ, ତୁ ତ ଜାଣିନୁ, ସେ ଲୋକଟା ହେଲେ ଜାଣିଥାନ୍ତା, ଖୋଜିଥାନ୍ତା, ତାକୁ କାହିଁକି କନଫ୍ୟୁଜ କଲୁ? ସେ ଆଉ ମୁଁ ଜାଣିନି, ମୁଁ ଯଦି କହିଦେଇଥାନ୍ତି ଆଜ୍ଞା ୱିଥ୍ ଡ୍ୟୁ ଆପୋଲୋଜି ମୁଁ ଆପଣଙ୍କୁ ବୁଝେଇ ଦେବି ନା, ଆପଣ ଯାଆନ୍ତୁ ସାର୍ଙ୍କ ପାଖରେ ବୁଝେଇବେ, ସେ ହେଲେ ଯାଇଥାନ୍ତା ସାର୍ଙ୍କୁ, ନହେଲେ ଆଉ କାହାକୁ ଯାଇ ପଚାରିଥାନ୍ତା। ତାପରେ ଶ୍ରୀ ଅରବିନ୍ଦଙ୍କୁ ପଚରା ହେଲା ଯେ ପର୍ସନାଲ ଏଫର୍ଟରେ ତାହେଲେ ମୁଁ କଣ କରିବି? ଏତିକି କହିଲା ମାନେ ଆପଣ କାଲି ପାଠ୍ୟକ୍ରମ ବନ୍ଦ। ମୁଁ ବଡ଼ ବଡ଼ ପାଠ କିଛି କହୁନି, ମୁଁ ଚିରନ୍ତନୀ କଥା ମୁଁ କହୁଛି। ଯଦି ଶ୍ରୀ ଅରବିନ୍ଦ ଯାହା କହିଛନ୍ତି ମୁଁ ଯଦି ତାହା କହିଦେବି, ଏଠି ଯୋଉମାନେ ବସିଛନ୍ତି ସେ କାଲିକି ପାଠଚକ୍ରକୁ ଆସିବେ। ଶ୍ରୀ ଅରବିନ୍ଦ କଣ କହିଛନ୍ତି ସେଇ ପର୍ସନାଲ ଏଫର୍ଟ କଥା। Attainment of God is the sole object of all human effort. Human effort କଣ? ପର୍ସନାଲ ଆପଣ ଯୋଉ ବାଳୁଙ୍ଗା ସଫା କରୁଛନ୍ତି, ପର୍ସନାଲ ଏଫର୍ଟ ନେଉଛନ୍ତି, ସେଟା ପର୍ସନାଲ ଏଫର୍ଟ ହଉଛି ନା ନାହିଁ? ପର୍ସନାଲ ଏଫର୍ଟରେ ମଣିଷ କଣ କରିବ ଜାଣିଛନ୍ତି ନା? ମଣିଷ ଏଇଟା କରିବ। କଣ କହିଲେ? ଆଟେନମେଣ୍ଟ ଅଫ ଗଡ୍, ଦେବତା ହେବେ, ସେଇ ହଉଛି ପର୍ସନାଲ ଏଫର୍ଟ। ମୁଁ ଦେବତା ହେବି, ମୁଁ ଦେବତା, ଲୋକ ଦେଖି ଠେଇକିରି ହସିଦେବେ ପଳେଇବେ। ଯୋଉଦିନ ଆପଣ ଲୋକଙ୍କୁ କହିଦେବେ ଜୀବନରେ ପ୍ରୟୋଗ କର, ବୁଝିପାରୁଛନ୍ତି, ତା ପରଦିନ ପାଠ୍ୟଚକ୍ରରେ ଜଣେ ନଥିବେ। To the best of my knowledge କେହି ନଥିବେ। ଲୋକଟା ଯେମିତି ବସିଛି, ବକ୍ତା ତାର କହି ଚାଲିଛି, କହିଲା ଯାହା ହଉ ସମସ୍ତେ ବରଂ ପଳାନ୍ତୁ, ଗୋଟିଏ ଲୋକ ତ ଅଛି। ସରିଗଲା। ସେ ତାର ବସିଛି, ଆଖି ବୁଜିକିରି ବସିଛି। ଆଉ ତାର ଉଦ୍ଦେଶ୍ୟ ହଉଛି କଣ? ଇଏ ଭାବୁଛି ଆଖି ବୁଜି ବସିଛି ମାନେ ସେ କଣ ହଉଛି, ସେ ଶୁଣୁଛି। ସିଏ କହିବା କଥା ଯଦି ଆଖି ବୁଜିକିରି ଭାବିବି, ବକ୍ତା ଭାବିବ ଯେ ଇଏ ଶୋଇ ପଡ଼ିଲାଣି, ତେଣୁ ମୁଁ ବନ୍ଦ କରିଦେବି। କିନ୍ତୁ ଇଏ ଭାବୁଛି ସେ ବୋଧେ ଧ୍ୟାନସ୍ଥ ହେଇଗଲା, ମୁଁ ଯେତେ ଜୋର କହୁଛି ଯେ ସେ ଧ୍ୟାନସ୍ଥ ହେଇଗଲା, ବୁଝିପାରୁଛନ୍ତି ତ? ତେଣୁ ସେ କଣ କରୁଛି, ସରିଗଲା, ଯାହା ବାବୁରେ ଏକମାତ୍ର ତୁ ହଉଛୁ ବିଦଗ୍ଧ ଶ୍ରୋତା। ଇଏ କହିଲା ହଁ, ତୁ ଯୋଉ ବିଦଗ୍ଧ ବକ୍ତା, ମୁଁ ସେଭଳିଆ ମୋ ଭଳିଆ ଶ୍ରୋତା ନଥିଲେ କଣ ସିଏ ହବ? ଗୋଟେ ଲୋକ ମୋ ସାଙ୍ଗରେ ଯାଏ, ଯେତେବେଳେ ମୁଁ ଗାଁରେ ଥିଲି ସେତେବେଳେ ସେ ଲୋକଟା ଥାଏ, କହିଲା 1973 ମସିହାରୁ ଏକମାତ୍ର ବକ୍ତା ସିଏ, ଏକମାତ୍ର ଶ୍ରୋତା ହଉଛନ୍ତି, ଆଉ କେହି ନଛନ୍ତି। କରୁ କଣ ନା ଲଣ୍ଠନ, ଲାଇଟ୍ ତ ନଥାଏ ନା, ଲଣ୍ଠନ ଧରିକି ବସିବ, ସିଏ ତାର କହିସାରିବ, ମୋର ଘୁଙ୍ଗୁଡ଼ି ମାରି ଚାଲିବ, ସିଏ ତାର କହିଚାଲିବ। ସିଏ ମଧ୍ୟ ରିଟାୟାର୍ଡ ହେଡମାଷ୍ଟର, ସିଏ ତାର କହିଚାଲିବ, ମୋର ଘୁଙ୍ଗୁଡ଼ି ମାରୁଥିବ, ଆଉ ସେ ଏରିଆରେ କେହି ନଥିବେ। ସରିଯିବ, ଚା ଫା ଖାଇବାକୁ ଦିଅନ୍ତୁ, ପଳେଇ ଆସୁ, କାରଣ ରୁଟି ଫୁଟି ତ ଯାହା ହେଲେ ଖାଇବାକୁ ଦେବେ, ଆଉ ତ ରୋଷେଇ କରିବା ଦରକାର ନାହିଁ, ବୁଝିଲେ ନା? Attainment of God is the sole object of all human effort. Human effort ରେ ଆପଣ ଦେବତ୍ୱ ପ୍ରାପ୍ତି କରିବେ, ତାପରେ ସୁପରମ୍ୟାନ କରିବା କଥା ଦାୟିତ୍ୱ ହଉଛି ତାଙ୍କର। ମନ୍ଦିରଟା ତିଆରି କରିବାଟା ଆପଣଙ୍କ ଦାୟିତ୍ୱ, ଦଧି ନଉତି ବସେଇ ପାରିବନି, ଦଧି ନଉତି ପାଇଁ ଧରମା ଆସିବ।
ତାପରେ ଧରମା ଦଧିନଉତି ବସେଇ ଦବ, ଆତ୍ମହତ୍ୟା କଲା କଲା, ସେଟା ଅଲଗା କଥା। କିନ୍ତୁ ଚକ୍ଷୁଦାନ କରିବ, ଦେବତାଙ୍କୁ ମାନିଫେଷ୍ଟ କରିବା ପାଇଁ ଭଗବାନଙ୍କୁ ଆସିବାକୁ ପଡିବ। ଗୋଟିଏ ଷ୍ଟେପରେ ହୁଏନି। ବହୁ କଷ୍ଟରେ କଣ କରିବେ ନା ଦଧିନଉତି ବସେଇବେ। ଶ୍ରୀ ଅରବିନ୍ଦ ମଧ୍ୟ ସେୟା କହିଛନ୍ତି। କଣ କହିଲେ? Man is a dynamo in the cosmic war. ଦୁନିଆରେ କେହି କରୁନାହାନ୍ତି, ବାଘ ପଲ ଶୋଇଛନ୍ତି। ଆପଣମାନଙ୍କ ଭଳି କେଇ ଜଣ ବର୍ତ୍ତମାନ ଏଠି ବସିଛନ୍ତି। କାହିଁକି ବସିଛନ୍ତି? ଧରମା ସେଇ ଯୋଉ 1200 ବଢେଇର ଯାହା ରୋଲ ଥିଲା, ଆମ ରୋଲ ହଉଛି ସେଇଆ, ମନ୍ଦିରଟା ତିଆରି କରିବା। ସେକେଣ୍ଡଟା ହଉଛି କଣ? ସେକେଣ୍ଡ ଷ୍ଟେପ କଣ? ଧରମା ଆସିବ, ଦଧିନଉତି ବସେଇବ, ବୁଝିଲେ ନା? Nature does most in him, capital. ବିଶ୍ୱ ପ୍ରକୃତି ଆସିବ ଥୋଇବା ପାଇଁ କାହାକୁ? ଦଧିନଉତି ବସେଇବା ପାଇଁ। ଗଡ ଦ ହାଇଏଷ୍ଟ ମାନିଫେଷ୍ଟ କରିପାରିବନି ଧରମା, ସେଥିପାଇଁ ତାକୁ ଛାଡ଼ିଦେବାକୁ ପଡିଲା। ନହେଲେ ତାର ଗର୍ବ ହେଇଥାନ୍ତା କଣ, ମୋ ପୁଅଟା କରିଦେଇ ପାରିଲା, ସେ ରହିଲା, କହିଲା ମୁଁ କରିଦେଇଥାନ୍ତି। ତେଣୁ ସିଏ ଚାଲିଗଲା ପରେ କିଏ ଆସିକରି କଲା? ଗଡ ଦ ହାଇଏଷ୍ଟ। ଆଉ କେହି କରିବେ ନାହିଁ। ଆମେ କଣ କରୁଛୁ? ଭାବୁଛୁ ବୋଧେ ଆମେ ସବୁ କରିଦେଇଛୁ। କଣ କରିଛୁ? ଆଟେନମେଣ୍ଟ ଅଫ ଗଡ, ସେଟା ଯଥେଷ୍ଟ ନୁହଁ। ଦେବତ୍ୱ ପ୍ରାପ୍ତି ହେଲା ପରେ ସିଏ ଆସିକରି ତାର ପର ଷ୍ଟେପ କରିବେ। ତାପରେ କାହିଁକି ନା ମା ଗୋଟେ କଥା କହିଲେ, first become God, then worship God. ଏଇ କଥା ଶୁଣିଲା ପରେ ଦୌଡ଼ିକିରି ପଳେଇବେ ପଛକୁ। ଏଇ କଥା ଶୁଣି ସାରିଲା ପରେ ଦୌଡ଼ିକିରି ପଳେଇବେ। First become God, then worship. ମଣିଷ ନିଜ ଚେଷ୍ଟାରେ ମଣିଷ ହେଇପାରିବ। ସେ ତାକୁ ମଧ୍ୟ କହିଛନ୍ତି, ଆପଣ ଭାବନ୍ତୁନି କହିନାହାନ୍ତି। ପ୍ରୋବ୍ଲେମ ହଉଛି ପଢୁନ। Man by his own attempt, effort can never become more than a man. ସମସ୍ତ ଚେଷ୍ଟା ଯଦି ମଣିଷ କରେ, ସେ ମଣିଷଟାଏ ହବ, not more than a man. ଯଦି ମୂଳରୁ ଚେଷ୍ଟା ନ କରିବ, ସେ କଣ ହବ? ବୁଝିପାରୁଛନ୍ତି? ବୁଝିପାରୁଛନ୍ତି? ଆଜି ଯୋଉ ଯେମିତି ଆଲୋଚନା କରୁଥିଲେ କଣ ସବ୍ ସର୍ଫେସ୍, ତାପରେ ସର୍ଫେସ୍ ମାଇଣ୍ଡ ଆସିଲେ, ସ୍ପିରିଚୁଆଲ ମାଇଣ୍ଡ ଗଲେ, ସୁପର ମାଇଣ୍ଡ ଗଲେ। ମା କହୁଛନ୍ତି ଯଦି ମଣିଷ ତାର ସବୁ ଯାକ ଚେଷ୍ଟା କରେ, can never become more than a man. ତାପରେ ପଚାରିଲେ ତାହେଲେ ରୂପାନ୍ତର କେମିତି ହବ? This transformation can never be done without an aided effort, without unaided effort. ମାନେ ଏଡେଡ୍ ଯଦି ସାହାଯ୍ୟ ନ ମିଳିବ, ଇଏ ରୂପାନ୍ତର ହେଇପାରିବନି। ଆପଣ କହିବେ ଖୁସି ଆଉ ନା କଣ, 50-60 ଜଣ ପାଖରେ ବସିଛନ୍ତି, ସିଏ ଯଦି ମିଶେଇ ଦେବେ ମୁଁ କଣ ସୁପରମ୍ୟାନ ହେଇଯିବିନି? କହିଲେ ନା, ତା ବି ନୁହଁ। ବୁଝନ୍ତୁ କନସେପ୍ଟଟା ବୁଝନ୍ତୁ, ସାଧନା କରୁଛନ୍ତି ମାନେ ବୁଝନ୍ତୁ। ସେମିତି ଯଦି ଭଗବାନ ଆପଣଙ୍କୁ କରିଦେଲେ, ପଙ୍ଗୁ ଲଙ୍ଘୟତେ ଗିରି ମୂକଂ କରୋତି ବାଚାଳଂ, ମୁଁ କଣ ତାକୁ କରି ମୁଁ ମୋ ଛାଡ଼ ଯିବ। କିନ୍ତୁ ଗୋଟିଏ ଜିନିଷ ମନେ ରଖିବେ, ନଡିଆ ଗୋଟିଏ ଦାସିଆ ବାଉରି ଦେଇଥିଲା, ଆପଣ ସବୁଦିନ ବଢଉଛନ୍ତି, କାଦାଣୀଙ୍କ ପାଖକୁ ନଡିଆ ଯାଉଛନ୍ତି, କିନ୍ତୁ ଭଗବାନ ନଡିଆ ନଉନାହାନ୍ତି। ଶାଗ ଭଜା ଜଣେ ଦେଇଥିଲା, ଜଣେ କହିଥିଲା 750 କୋଷ ଚାଲି ନ ଜାଣଇ ମୋହ ଯିବା ଯାଏ ନନ୍ଦୀ ଘୋଷେ ଥିବୁ ରହି। ତାପରେ ନନ୍ଦୀ ଘୋଷ ଚାଲିଛି, କୋଉଠି ବନ୍ଦ ହଉନାହିଁ। ମୁଠାଏ ସୋରିଷ କଣ ଚାଉଳ ଭଜା ଦେଇଥିଲା, ସବୁ ଯାକ ଭଗବାନ ତାକୁ ଦେଇଦେଲେ। ବର୍ତ୍ତମାନ ମୁଁ ସବୁ ଯାକ ଦେଇ ଦେଇ ସାରିଲା ପରେ ମୋର କିଛି ହଉନାହିଁ। ମୀରା ଆପଣଙ୍କ ଭଳିଆ ଜଣେ, ରାଧା ଆପଣଙ୍କ ମାନଙ୍କ ଭଳି ଜଣେ, ଯିଏକି ଭଗବାନ ତାର ଦାସତ୍ୱ ପାଲଟା ପ୍ରେମରେ ଦାସ ହେଇଯାଇଛି, କିନ୍ତୁ କାହିଁକି ମୋ କିଛି କିଛି ହଉନାହିଁ। କରିବାକୁ ପଡିବ, କିଛି କରିବାକୁ ପଡେ। କାହିଁକି ଆପଣ ମା ପିଲାଙ୍କୁ ଜନ୍ମ ଦେଲେ, ସିଏ କାହିଁକି ରାମ ହେଲେନି, କୃଷ୍ଣ ହେଲେନି, ଶ୍ରୀ ଅରବିନ୍ଦ ହେଲେନି କାହିଁକି? ଜାଣି ନାହିଁ। Body made ready 2000 years. Thousand ମାନେ ହଜାରେ ନୁହେଁ, ହଜାର ହଜାର ବର୍ଷ ଧରି ଗୋଟିଏ ଶରୀରକୁ ତିଆରି ହେଇଥିଲା, ଯୋଉଟା କି cup fit for the supreme descent, ଯାହା ଭିତରକୁ ଭଗବାନ ଅବତରଣ କରିବେ ସବୁଆଡେ। ତେଣୁ ଏଠି ଆସିକରି ପହଞ୍ଚିଲେ କଣ, ମୁଁ ପାରିବି କେମିତି ନା କରିବି କେମିତି? ଦେଖନ୍ତୁ, ଅନଏଡେଡ ଏଫର୍ଟରେ କହିଲେ, ଅନଏଡେଡ ଏଫର୍ଟ ମାନେ କଣ? ଯଦି ଏଡ୍ ନ ମିଳିବ ତାହେଲେ ହେଇପାରିବନି। 50-100 ଲୋକଙ୍କ ପାଖରେ ବୁଲୁଛନ୍ତି, ସେ କଣ ସାହାଯ୍ୟ କରିଦେବେ? ହେଲେ ନାଇଁ, ସେମିତି ହୁଏ ନାହିଁ। କେମିତି? Infinitely greater than man's force. Infinity ମାନେ ବୁଝୁଛନ୍ତି ପିଲା? ଇନଫିନିଟି ମାନେ ବୁଝୁଛ ତ? ଇନଫିନିଟି ମାନେ କଣ? ହଜାରେ, ଲକ୍ଷେ, କୋଟିଏ, ବିଲିୟନ, ଟ୍ରିଲିୟନ, ସୀମା ନାହିଁ। Into man strength, man strength into infinity. ଯେତିକି ହବ ସେତିକି। ଆରେ ମୋର ଷ୍ଟ୍ରେନ୍ଥ ତ ଅଧା ମୁଁ କାମ କରିପାରୁନାହିଁ, ଇନଫିନିଟି ଷ୍ଟ୍ରେନ୍ଥ ଅସମ୍ଭବ। ମା କହିଲେ nothing impossible in this. ଅସମ୍ଭବ ବୋଲିକିରି ଏଠି କିଛି ନାହିଁ। ତାହେଲେ ହବ କେମିତି ନା ଦିଟା ମେଥଡ। ଗୋଟେ ହଉଛି ତପସ୍ୟାର ମେଥଡ, ଆଉ ଗୋଟେ ହଉଛି କଣ? ସମର୍ପଣର ମେଥଡ। ତପସ୍ୟାର ମେଥଡ ନିଜେ କରି ନିଜେ ପାଇବ। ତେଲ ଯେତିକି ବାଟ ଅଛି ଗାଡି ସେତିକି ବାଟ। ଯୋଉଠି ତେଲ ସରିଲା ଗାଡି ସେଇଠି ସରିଲା। ନିଜର ରିସ୍କ ତମେ ନିଜେ ନବ। ଏକ୍ଜାମ୍ପଲ ନିଅ, ମତେ ଗୋଟେ ଏକ୍ଜାମ୍ପଲ ଦିଅ।
ପିଲାଟାକୁ କହିବ ଆସିକିରି, ବାପା ନା କଣ ମହୋତ୍ସବ ହଉଛି, କୋଉଠି? ଚିଲିକା ମହୋତ୍ସବ ହଉଛି, ମୁଁ ଦେଖିବାକୁ ଯିବି। ଯା, କିଛି ଅସୁବିଧା ନାହିଁ। ପଇସା ଦିଅ ମୁଁ କିଣିବି। କେତେ ପଇସା ଦରକାର? ପିଲାଟା ସିଏ ଆଉ ଜାଣିନି, ଦୁନିଆ କଥା ତାର ଧାରଣା ନାହିଁ। 500 ଟଙ୍କା ଦିଅ, ମୋର ହେଇଯିବ। ବୁଝିପାରୁଛନ୍ତି? ନେ 500 ଟଙ୍କା, ଯା। ଗଲା, ବୁଲିଲା। 500 ଟଙ୍କାରେ ଯେତେବେଳେ ଯାଇକିରି କିଣିଛି, ତାର ସାର୍ଟ ଗୋଟିଏ କିଣିବା ପାଇଁ ତାର ଇଚ୍ଛା ହେଲା। 500 ଟଙ୍କା ହଉଛି ତା ପକେଟରେ, ବିକ୍ରି ହଉଛି ଗୋଟେ ସାର୍ଟ 500 ଟଙ୍କାରେ ମିଳୁଛି, ତାର ଯୋଉଟା ପସନ୍ଦ ହଉଛି ସେ ହଉଛି 1500। କରିବ କଣ ବାପା? ବୁଝିପାରୁଛୁ? ବାପା କହିଛି ଏଇଠୁ ସାଇକେଲ ନେଇକିରି ପଳେଇବୁ, ସେଠି ମହୋତ୍ସବ ଦେଖିକିରି ପଳେଇ ଆସିବୁ। ସାଇକେଲ ନେଇକିରି ଯାଇଥିଲା, ଚକା ପଙ୍କଚର ହେଇଗଲା, ରଖିବ କୋଉଠି ବାଟ ପାଉନାହିଁ। କାନ୍ଦିଲା, ବାପା ମୁଁ କଣ କରିବି, ସାର୍ଟ ପସନ୍ଦ ହଉନି, ଚାଲି ପାରୁନି, ପୋଲିସ ବୁଲୁଛି, ଲୋକ ବୁଲୁଛନ୍ତି, ମୁଁ ଡରି ଯାଉଛି, ମୁଁ କାହିଁକି ଆସିଲି? ତାପରେ ଦୌଡ଼ି ଦୌଡ଼ିକିରି ପଳେଇ ଆସିବ, ବାପା ନା କଣ, ଆଉ ଏକୁଟିଆ ଯିବି ନାହିଁ, ମୋର ସେ ପସନ୍ଦ ହଉନାହିଁ। ବାପା କହୁଛନ୍ତି ଯଦି ପସନ୍ଦ ନ ହଉଛି ତାହେଲେ ଗୋଟେ କାମ କରୁନୁ। ନା କଣ କରିବାକୁ ଚାହୁଁଛୁ? ନା ତମେ ମୋ ସାଙ୍ଗରେ ଚାଲ। ନେଇକିରି ଗଲେ, ତୁ କେତେ ଟଙ୍କାରେ ଦେଖୁଛୁ? ନା 1500 ଟଙ୍କା। 2500 ଟଙ୍କାରେ କିଣି। ଡରୁଥିଲୁ? ନା ହଁ। କଣ ପାଇଁ ଡରୁଥିଲୁ? ନା ସାଇକେଲ ନେବା ପାଇଁ ଡରୁଥିଲି। ଓଲା ତତେ ରିଜର୍ଭ କରୁଛି, ନେଇକିରି ଯା, ନହେଲେ ମୁଁ ଯା। ଖାଇବୁ? ନା ପଇସା ତ ନାହିଁ, ଖାଇବି କୋଉଠି? 500 ଟଙ୍କା ତ ଦେଇଦେଲା ପରେ ଆଉ ତ ପଇସା ନାହିଁ। ତୁ ଖା, ଦିକିଲେ ବାନ୍ଧେ, ଘରକୁ ଚାଲେ। ବୁଝିପାରୁଛନ୍ତି ତ? ପ୍ରଥମ ପ୍ରକାର ମାର୍ଗ ହଉଛି କଣ ନା ତପସ୍ୟାର ମାର୍ଗ। ଯେତିକି ତେଲ ଆଣ ସେତିକି ପିଠା, ଯେଡ ବଡ ବାଉଁଶ ସେଡ ବଡ ପୋଲ। 500 ଟଙ୍କା ସରିଗଲା ଯୋଉଠି, କିଣା ସରିଗଲା, ସାଧନା ସରିଗଲା। କେତେ ବାଟ ଯାଇଛି, କୋଉଠି ପହଞ୍ଚିଛି, କଣ ଲେଖିଛି କହିପାରିବେ ନାହିଁ, କହିପାରିବେ ନାହିଁ। ଆପଣ ଖୁସି କଣ ଜାଣିଛନ୍ତି ନା? ଲେଖା ହେଇଛି, କାହିଁକିନା ଆମେ ତ ମୂଳରୁ ପଢିନୁ, ବୁଝିପାରୁଛୁ? ପଢିନୁ, ତେଣୁ ଲେଖା ହେଇଛି ଆମକୁ ଭଲ ଲାଗୁଛି। ଯିଏ ଏତେ ପଢିଗଲାଣି ତା ପାଇଁ ଏ ଲେଖା ଆଉ କାମ କରୁନାହିଁ। କେମିତି ଏକ୍ଜାମ୍ପଲ ଦେବି? ଗୋଟେ ମଜା କଥା, ହସ କଥା କହୁଛି ଶୁଣ। ଗୋଟେ ଡାକ୍ତର ଯାଇକି, ଆଖି ଡାକ୍ତରଟା ବସିଛି, ଗୀତ ଶୁଣିବାକୁ ଶୁଣିଥିବେ ସମସ୍ତେ। ଗୋଟେ ଲୋକ ଯାଇକିରି ପହଞ୍ଚିଲା। କିଏ ପହଞ୍ଚିଲା? ଗୋଟେ ଲୋକ ଯାଇକିରି ପହଞ୍ଚିଲା, କହିଲା କଣ? ନା ମୁଁ ପଢି ପାରୁନି। ନା ପଢି ପାରୁନୁ? ନା ନା। ନା ପଢିଲୁ କେମିତି କଣ ନ ପଢି ପାରୁଛୁ ଦେଖିବା। ଗୋଟେ ଏଡି ଅକ୍ଷର ଦେଖେଇଲା, ପଢି ପାରୁଛୁ? ନା ପଢି ପାରୁନୁ। ଏଡା ବଡ ନା, ଏଡା ବଡ ନା, ଏଡା ବଡ ନା, କଖାରୁ ଭଳିଆ ଗୋଟେ ଫୁଟବଲ ଭଳିଆ ଗୋଟେ ଅକ୍ଷର ଥୋଇଲା, ପଢ। ଏଇ ସମୟରେ ତା ସ୍ତ୍ରୀ ଯାଇକି ସେପଟେ ଗାଇନିଂ ସ୍ପେଶାଲିଷ୍ଟ ପାଖକୁ ଯାଇଥିଲା କି କୋଉଠି ଗୋଟେ ଯାଇଥିଲା, ଆସିକି ପହଞ୍ଚିଲା, ଦେଖିଲା ବେଳକୁ ସ୍ୱାମୀ ନାହିଁ। ଗଲା କୁଆଡେ? ମତେ ଏମିତି ବସେଇ ଦେଇଛି, ମୁଁ ତାକୁ କହିଥିଲି ବସିବା ପାଇଁ, ସେ ଗଲା କୁଆଡେ? ଦେଖିଲା ବେଳକୁ ଯାଇକି କହୁଛି କୋଉଠି ନା I specialist ପାଖରେ ବସି ପହଞ୍ଚିଲା। ଆରେ ତୁ ଏଠି କଣ କରୁଛୁ? ତା ଭାଷାରେ କହିଲା, କଥା କହିଲା ତା ଭାଷାରେ କହିଲା, କରୁଛୁ କଣ? ସେଠୁ ତାକୁ ଦେଖିକିରି ୟାର ଯାହା ଅବସ୍ଥା ହେଇଥିବ, ଆର ତ କିଛି କୋଉଠି ହେଇନି, ଯାଇକି ଡାକ୍ତରକୁ ବୋର କରୁଛି। ସେଠୁ ଡାକ୍ତର କହିଲା, ଆଜ୍ଞା ତାର କଣ ଏମିତି ପ୍ରୋବ୍ଲେମ ହେଇଛି, ସେ ପଢି ପାରୁନି। ସ୍ତ୍ରୀ ଅନେଇଲା, ଆକୁ ଅନେଇଲା, ତାକୁ ଅନେଇଲା, ଡାକ୍ତର ସିରିୟସ, ଇଏ ବି ସିରିୟସ ବସି, ଇଏ ପଢି ପାରୁନି, ସିଏ ତାର ସବୁ ଏକ୍ସପେରିମେଣ୍ଟ ଫେଲ କରିଗଲାଣି। ସାଙ୍ଗେ ସାଙ୍ଗେ ଡାକ୍ତରଟା, ତା ସ୍ତ୍ରୀ ଗଲା, ଦେଖିକି ତାକୁ ହସିଦେଲା। ଡାକ୍ତର କହିଲା, ହସିଲୁ କାହିଁକି? କହିଲା, ସେ କେମିତି ପଢିବ? କଣ ହେଇଛି? ପଢି ହିଁ ଆସ ଶିରୋ ନାସ୍ତି ଶିର ପୀଡ଼ା। ତେଣୁ ଏଠି ଆସିକରି ସମସ୍ୟା ହେଲା କଣ? ସମସ୍ୟା ହେଲା କଣ? ମୁଁ ଯିବାକୁ ଚାହୁଁଛି, ନିଜ ବେଗରେ ଯିବାକୁ ଚାହୁଁଛି। ଯା, ବାପା ଛାଡ଼ିଦେଲା, 500 ଟଙ୍କା ନିଏ, ଯା ଭୁଲ ଯା ଦେଖି ଆସିବି। ଦେଖିଲା ବେଳକୁ ଯାଇକିରି ପହଞ୍ଚିକି ଆସିକିରି କହୁଛି କିଛି ହେଲା, କିଛି କେମିତି ନହେଲା, କିଛି କେମିତି ନହେଲା? ନା ଲେଖି ଦେଇ ଯାଇଛି ଯାହା ସବୁ ଇଏ ଜାଣିଛି, ସେ ଯାହା ଲେଖିଛି। ଆଜିର ଯିଏ ନୋବେଲ ପ୍ରାଇଜ, ଯିଏ ନୋବେଲ ପ୍ରାଇଜ ପାଉଛି ଆଜି ଯିଏ ନୋବେଲ ପ୍ରାଇଜ ପାଇବ ସିଏ କଣ କରିବ ଜାଣିଛନ୍ତି ନା? ସେ ଯୋଉ ଯାହା ଥିଓରି ଲେଖିଥିବ, 500 ବର୍ଷ ପରେ ଆମ ପିଲା ପଢିବେ, ଯୋଉ ପିଲା ବସିଛି 500 ବର୍ଷ ପିଲା ପରେ ପଢିବ, ଓଡ଼ିଆ ମିଡିୟମ ପିଲା ସେ ଆଉ 500 ବର୍ଷ ପରେ, ବୁଝିପାରୁଛନ୍ତି ତ? ତେଣୁ କେମିତି ଜାଣିବୁ ଯେ ବାବା ସେ ବେଦରେ କଣ ଲେଖିକି ଯାଇଛି, ଉପନିଷଦରେ କଣ ଲେଖିକି ଯାଇଛି, ବେଦାନ୍ତରେ କଣ ଲେଖିକି ଯାଇଛି, ଶ୍ରୀ ଅରବିନ୍ଦଙ୍କ ପାଖରେ କଣ ଲେଖି ଯାଇଛି, ଆକୁ ଆମେ କେମିତି ଜାଣିବୁ ଯେ ସେ ଏତିକି ବାଟ ତପସ୍ୟା କରିଗଲା, ଇଏ ଲେଖିଲା? କାରଣ 500 ବର୍ଷ ପରେ ପଢିଲା ବେଳକୁ ସେ ଲୋକ ନଥିବ। ବେଦ is incomplete, ପ୍ରତିଦିନ ଲେଖା ହଉଛି। Savitri is incomplete. Savitri incomplete କରି କାହିଁକି ଲେଖା ହେଇଛି? ହୋମୱାର୍କ ଆପଣ ଟିଚର ପିଲାଙ୍କୁ ହୋମୱାର୍କ ଦିଅନ୍ତି ନା ନାହିଁ ଜାଣିଛନ୍ତି ନା ନାହିଁ? ଦିଅନ୍ତି ନା ନାହିଁ? କାହିଁକି ହୋମୱାର୍କ ଦିଅନ୍ତି? ମୁଁ ତ ଏଇଠି ପଢେଇଦେଲି, ତୁମ ଆଗରେ କରିଦେଲ, ହୋମୱାର୍କ କାହିଁକି ଦେଲେ? ତେଣୁ ଶ୍ରୀ ଅରବିନ୍ଦ କଣ କଲେ ନା ହୋମୱାର୍କ ଛାଡ଼ି ଦେଇଗଲେ, ଅଧା ଛାଡ଼ି ଦେଇଗଲେ, ଅଧା ଭାବ। ସାବିତ୍ରୀ ପଢୁଛନ୍ତି ନା? ହଁ। ଭାବନ୍ତୁ ଯେ ତା ପର ଲେବୁଲଟା କଣ।
ସେଥିପାଇଁ ଆପଣଙ୍କୁ ବାରମ୍ବାର କହୁଛି, ଯଦି ଏ ଯୋଗ କରୁଥିବେ 10 ଷ୍ଟେପ୍ ସମୟରେ 10 ଷ୍ଟେପ୍ ଆଗରେ ରହିବ। ଚିରନ୍ତନୀ ତାକୁ ଯିଏ ନାହିଁ ସିଏ ପଢୁଛି ତାକୁ। ମୁଁ କହୁନି ଆକୁ ପଢନ୍ତୁନି ବୋଲି, ତାକୁ ପଢିବାକୁ ମନା କର। ସମସ୍ତେ ଯାହା କରୁଛନ୍ତି ଆପଣ ସେଇଆ କରୁଛନ୍ତି, କାହିଁକି ଏଠିକି ଆସିଛନ୍ତି? ଯୋଉଟାକୁ କେହି କେବେ କରିପାରିନାହାନ୍ତି ତାକୁ ଆପଣ କରିବାକୁ ଆସିଛନ୍ତି। ଯୋଉ ଥିଓରି କିଛି ଭାବିପାରିବେ କୋଉଠୁ ଆସିବ। ଆଜି ଯୋଉ ଆପଣଙ୍କ ଆଗରେ ଆଲୋଚନା ହଉଥିଲା ମହାଦେବ ଏବଂ ଶ୍ରୀ ଅରବିନ୍ଦ, କୋଉ ଲେଖା ହେଇଯିବ? ମୁଁ କଣ ପଢିକିରି ଆସିଥିଲି? ମୁଁ ତ ଖାଲି ମନକୁ କହୁଥିଲି, କେମିତି କଣ ଆସିବ? ଚେତନାକୁ ନେଇକିରି ସେଠି ଲଗେଇବେ। କୋଉଠି ପାଣି କୋଉଠି ଅଛି? ଟ୍ୟାପ୍ ତାର ଉପରେ ଅଛି, କନେକ୍ସନ ଅଛି ଆପଣଙ୍କ ଘରେ, ପାଣି ଭର୍ତ୍ତି ହେଇଛି। ଆପଣଙ୍କର କାମ ହଉଛି କେବଳ ତାକୁ କଣ କରିବେ, ବାହାରିବ ସେଇଟା। ଆପଣ କହିବେ ମୁଁ ତାକୁ ସମ୍ଭାଳି ପାରୁନି, ସରିଲା, ଯିବି ନାହିଁ। ତପସ୍ୟାର ମାର୍ଗ କଣ କଲା ନା ସେଇ ପର୍ଯ୍ୟନ୍ତ ନେଇକିରି ଗଲା ଯେପର୍ଯ୍ୟନ୍ତ ତେଲ ଅଛି, ଆଉ ଆଗକୁ ଯାଇପାରିବନି। 500 ଟଙ୍କା ଯୋଉଠି ସରିଲା, ପିଲାର କିଣା ସରିଲା। ସେକେଣ୍ଡ ମାର୍ଗଟାକୁ ନେଲେ କଣ? Without an unaided effort. Unaided ମାନେ ଯୋଉଠି ଏଡ୍ ନଥିବ ସେ ହେଇପାରିବ। ପୁଣି କେମିତିକା aid? Infinitely greater than man's force. ସିଏ ତ କୋଉଠି ଗୋଳେଇ ନାହାନ୍ତି, ଶ୍ରୀ ଅରବିନ୍ଦ କୋଉଠି ଗୋଳେଇ ନାହାନ୍ତି। ଚିରନ୍ତନ ବହି ବର୍ତ୍ତମାନ ଦେଖୁଛ, ପ୍ରଥମ ପୃଷ୍ଠାରେ ଲେଖିଛନ୍ତି ପୁରା ଏଇଆ ହଉଛି ଅବସ୍ଥା। ଦୁଃସାହସିକ ଅଭିଯାନ ଡାକୁଛି, ବାଟଟା ତମର ଅସୁବିଧା କଣ ଅଛି ମୁଁ କହିପାରିବିନି, ପହଞ୍ଚିଗଲେ ସେଠି ଆନନ୍ଦ ଅଛି। ଲାଷ୍ଟ କହୁଛି ମୁଁ ଅଛି, ତୁ ଅଛି ବୋଲିକିରି ମୁଁ ତ ଭରସା ହବାର କଥା, କେମିତି ଜାଣିବି ତୁ ମୋ ପାଖରେ ଅଛି? ବାଟ ଛାଡ଼ି ଦେଇଥିବୁ, କଣ କରିବୁ କଣ ନାହିଁ, କେମିତି ଯିବି? ବାଟକୁ ଛାଡ଼ି ଦେଇଯାଇଥିବୁ ହଇରାଣ ସରିଲା। ସେଇଥିପାଇଁ ପ୍ରଥମେ କହିଲେ ବିପ୍ର ଆସ, ବିଶ୍ୱାସ କରିବ, ପ୍ରତ୍ୟାଖ୍ୟାନ କରିବ, ସମର୍ପଣ କରିବ, ଆସ୍ପୃହା କରିବ, ଆସି ପହଞ୍ଚିବ। ଆସ୍ପୃହା ମାନେ ହିଁ କଣ? ଆସ୍ପୃହା ମାନେ ହିଁ ଆମେ କଣ ଜାଣୁ? ବିଶ୍ୱାସ, ବିଶ୍ୱାସ ମାନେ କଣ? ବିଶ୍ୱାସ କରିଦେଇଛି ଏମିତି ହୁଏ। ଫେଥ୍ ଆସିବ, କନଫିଡେନ୍ସ ଆସିବ, ସର୍ଟିଚ୍ୟୁଡ ଆସିବ, ଭରସା ଆସିବ, ବହୁତ ଜିନିଷ ତା ଭିତରକୁ ଆସିବ। ଆନନ୍ଦ ବୋଲିକିରି ଗୋଟେ ଜିନିଷ କହୁଛନ୍ତି, ଆନନ୍ଦର ସୀମା କଣ? ଜୟ ଅଛି, ଡିଲାଇଟ୍ ଅଛି, ବ୍ଲିସ୍ ଅଛି, ଏପିଫାନି ଅଛି, ରାପଚର ଅଛି, ବାଇଟିଚ୍ୟୁଡ ଅଛି, କେତେ ସ୍ତର ଯାଇଛି। ଜୟ ବି ଆମେ ପାଇବାକୁ ଯୋଗ୍ୟ ନୁହଁ। ସବସର୍ଫେସ୍ ଆମକୁ ଆନନ୍ଦରେ ଆମେ ଜାଣିପାରୁନୁ। କେମିତି କହିବା ଆମକୁ ସବୁ ଯାକ ଜିନିଷ ମିଳିଯିବ କେତେ କଣ? ଠିକ ଅଛି, ଜାଣିନଥିଲେ ଅଲଗା ଜିନିଷ, ବର୍ତ୍ତମାନ ତ ଟିକେ ଜାଣିଲେ ନା। ଯଦି 5 ବର୍ଷ 7 ବର୍ଷ ସବୁ ଯାକ ଅନଲାଇନରେ ଆମେ ବୁଲୁଛୁ, ଯଦି ଏପର୍ଯ୍ୟନ୍ତ ଜୟ କଣ ଆମେ କଣ ଯଦି ବୁଝି ବୁଲି ପାରୁଛୁ? ସମସ୍ତେ ପଢି ପଢିକି ବହି ଖାତା ଧରିକି ପଢୁଛନ୍ତି, କେତେ ଯୁଗ ଗଲା ପରେ। ଠିକ ଅଛି, କିଛି ଅନ୍ତତଃ ସେତିକି ଜଣା। ତେଣୁ ତାର ପରବର୍ତ୍ତୀ ଅବସ୍ଥା ଆସିଲା କଣ ନା ସମର୍ପଣ ଭାବ, ସମର୍ପଣର ମାର୍ଗ। ସମର୍ପଣ ମାର୍ଗ ଆପଣ କହିବେ କୋଉଟା ସମର୍ପଣ ବୋଲିକିରି ଦେଇ ଦେଇଛି। ବିଲେଇ ଛୁଆଟାକୁ ତା ମା ଧରିଛି, ତାମାନେ ସେ ସମର୍ପଣ କରିଛି, ବିଲେଇ ଛୁଆ ଧରିଛି। ମାଙ୍କଡ ଛୁଆଟା ମାଙ୍କଡକୁ ଧରିଛି ମାନେ ବୋଧେ ସମର୍ପଣ ନାହିଁ। କାହିଁ ନହେଲେ ସମର୍ପଣ କରିଥାନ୍ତା ଯଦି ସେ ଦାୟିତ୍ୱ ନେଇଯାଇଥାନ୍ତା ନା। ମୁଣ୍ଡରେ ସବୁବେଳେ କଥା। ତାର ପରବର୍ତ୍ତୀ ସ୍ତରରେ ଆଉ ଗୋଟେ ସମର୍ପଣ ଅଛି ନା କଣ? ଏଠି ଜଣେ ଜଣକୁ ଧରିଛି, କିଏ କାହାକୁ ଧରିଛି? ଜଣେ ଧରିଛି ଆଉ ଜଣକୁ। ତାର ନେକ୍ସଟ ଷ୍ଟେପ କଣ ଜାଣିବେ? ଦି ଜଣ ଧରା ଧରି ହେଇଛନ୍ତି। କେମିତି କଣ? କେମିତି କଣ ଧରା ଧରି ହେଇଛନ୍ତି? ମା ଆଉ ଛୁଆ। ଆପଣ ତାକୁ ଧରିଛନ୍ତି, ସିଏ ଆପଣଙ୍କୁ ଧରିଛି। କିଏ କୋଉଠି ପଡିକିରି ଭାଙ୍ଗୁଛି, କିଏ କୋଉଠି ପଡିକିରି କଣ ହେଲା ପଡୁଛନ୍ତି। ସେଠି ବି ମଧ୍ୟ କୋଉଠି ଗୋଟେ ବାଇ ମିଷ୍ଟେକ୍ କୋଉଠି ଖସି ପଡୁଥିବ, ଏଠି ହଉଥିବ। ଏଠି ସେଠି ଥିଲା ମାନେ କଣ ଇରିଭର୍ସିବୁଲ, ୱାନ୍ ଡାଇମେନସନାଲ, ଜଣେ ଆର ଜଣକୁ ଧରିଛି। କିନ୍ତୁ ଏପଟରେ ମାଟା ଛୁଆକୁ ଧରିଛି, ଛୁଆଟା ମାକୁ ଧରିଛି। ଏମିତି ଗୋଟେ କେବେ ଭାବିଥିବେ ଆପଣଙ୍କ ଛୁଆ ଏଠିକି ଟିକେ କୁନି ଛୁଆ ହେଇଥିବ, ସେ ଦୌଡ଼ିକି ଆସିକି ଆପଣଙ୍କ ଗୋଡ଼କୁ ଧରି ପକେଇବ, ବାପା ନା କଣ ତମର ବେଶୀ ବଳ ନା ମୋର ବେଶୀ ବଳ? ନା କେମିତି କଣ ତୁ ଜାଣିଲୁ, କେମିତି ପରୀକ୍ଷା କରିବୁ? ନା ମୁଁ ଧରିଛି, ତୁ କେମିତି ଯିବୁ ଯା। କେତେ ଲାଙ୍ଗୁଏଜରେ ମୁଁ ତ ଗୋଡ଼କୁ ଧରିଛି, ତମେ କହୁ ଆପଣଙ୍କୁ ଯାହା ଆପଣଙ୍କର ପିଲା ବାପା ମା କେସ୍, ମୁଁ ତ ଗୋଡ଼କୁ ଧରିଛି, ତୁ କେମିତି ଯିବୁ ଯାନି? ଆପଣ କଣ କରନ୍ତି? ଛାଡ଼ି ଦେଇ ପଳାନ୍ତି? କେବେ କୌଣସି ବାପା ତାକୁ ଛାଡ଼ିକି ଯାଇନଥିବ। କଣ କହିଛି? ତୋର ପ୍ରେମ ପାଶେ ଦେଇଛି ଧରା, ନାଇଁ ରେ ବାପା ତୋର ବହୁତ ବଳ, ଦେଇ ଦେଇଛି, ଦେଇ ଦେଇଛି, ତୋର ବଳ ଠାରୁ ମୋର ବଳଟା ହଉଛି କମ, ତେଣୁ ମୁଁ ଯାଇପାରିବିନି ରେ। କିନ୍ତୁ ପ୍ରକୃତରେ କଣ 3 ବର୍ଷର ପିଲାର ଶକ୍ତି ବେଶୀ ନା ଆପଣଙ୍କର ଶକ୍ତି? ବୁଝିପାରୁଛନ୍ତି? ସେଇଥିପାଇଁ କହିଲି କଣ, ସମର୍ପଣ ପାଖରେ ପ୍ରେମ ଥାଏ, ଅଟୋମେଟିକାଲି ଆସେ, ଡାକିବା ଦରକାର ନାହିଁ। ଏକ୍ଜାମ୍ପଲ ଦେଲେ ଆପଣ ଜାଣିବେ। 3 ଜଣ ଲୋକ ସନ୍ଧ୍ୟାବେଳେ ଜଣଙ୍କ ଘରେ ଆଗରେ ଆଗେ ଠିଆ ହେଇଗଲେ ଆସିକିରି, ଜଣଙ୍କ ଘର ପାଖରେ ଆସି ଠିଆ ହେଲେ। କଣ ଖବର? ଠକ୍ ଠକ୍ କରିଦେଲେ, ଘରବାଲା ଖୋଲିଦେଲା। କଣ ନା ଆଜ୍ଞା ଆପଣଙ୍କ ଘରେ ଆଜି ଗୋଟାଏ ଦିନ ରହି ହବ?
ହଁ, କିଛି ଅସୁବିଧା ନାହିଁ, ଅତିଥି ଦେବ ଭବ, ବୁଝିଲେ, ରଖିଦେବି, ଆସ। ନା ନାଇଁ, ଆମ ତିନି ଜଣଙ୍କ ଭିତରୁ ଜଣକୁ ଡାକିବ, ସିଏ ଯିବ। ବର୍ତ୍ତମାନ କହୁଛ ତିନି ଜଣ ରହିବ, ଜଣେ ରହିବ। ହଁ, ଠିକ ଅଛି, ଯଥା ଆଜ୍ଞା। ଆଚ୍ଛା, ଆପଣ କିଏ ସେ, କଣ କେମିତି ରହିବେ, କଣ୍ଡିସନ କଣ? ନା, ଆମେ ତିନି ଜଣ, ଆମର ତିନିଟା ନାଁ ଅଛି। ଜଣଙ୍କ ନାଁ ହଉଛି ସମ୍ପଦ, ଜଣକ ହଉଛି ସମୃଦ୍ଧି, ଆଉ ଜଣଙ୍କ ନାଁ ହଉଛି ଶ୍ରଦ୍ଧା। କଣ ଦେଖିଲେ ତାଙ୍କ ନାଁ କଣ କହିଲେ? ତା ମାନେ ସମ୍ପଦ ମାନେ ମାଲ, ପଇସା ପତ୍ର, ସମୃଦ୍ଧି ମାନେ ପ୍ରୋଗ୍ରେସ, ଶ୍ରଦ୍ଧା ମାନେ ଲଭ। ହେଲା ହେଲା, ଏ ତିନି ଜଣ, ତିନି ଜଣଙ୍କ ଭିତରୁ ଜଣକୁ ଡାକିବ। କାହାକୁ ଡାକିବ? ଜଣକୁ ଡାକିବ। ଯାହାକୁ ଡାକିବ ସିଏ ତମ ଘରେ ରହିବ। ବଡ ଭଲ କଥା। ତିନି ଜଣ ଆସିଛ ରହିବା ପାଇଁ, ଆସିକିରି ପହଞ୍ଚିଲା ବେଳକୁ କହୁଛ ଜଣେ ରହିବ, ଆଉ ଦି ଜଣ ଯାକ ରହିବେ। ହଁ, ଠିକ ଅଛି, ଆମେ ରହିବୁ, ଠିକ ଯା, ମୁଁ ଘରେ ପଚାରିକି ଆସ। ତେଣୁ ଘରେ ଗଲା, ବାପ ମା ଝିଅ। ଗୋଟେ ସୁନ୍ଦର ଗୀତ ଥାଏ, ଗୀତ ଯଦି ଶୁଣିଥିବ ସବୁ ଆପଣ। ବାପ ମା ଝିଅ ପରୀକ୍ଷା ଦେଇଥିଲେ ମାଟ୍ରିକ, ଝିଅ ଫାର୍ଷ୍ଟ ଡିଭିଜନ, ମା ଥାର୍ଡ ଡିଭିଜନ, ବାପା ବିଚରା ଫେଲ। ହଉ, ପାଠକୁ ଆସନ୍ତୁ। ତେଣୁ କଣ କରିବା? ତେଣୁ କଣ କରୁଛି, ଯାଇକିରି ତିନି ଜଣଙ୍କୁ ଡାକିକିରି ପହଞ୍ଚିଦେଲେ। ପ୍ରଥମେ ପଡିଲା ପାଳି କାହାର କହିଲେ? ମାର। ବାବା କହ ତୁ ଏ ତିନି ଜଣଙ୍କୁ ଏମିତି ଗୋଟେ ବର୍ତ୍ତମାନ ଆମର ଏଇଭଳିଆ ଗୋଟେ କେସ୍ ଷ୍ଟଡି ପଡିଛି, ଆମେ ତୁ କଣ କାହାକୁ ନବୁ କହ। ସେଇ ରକମ ତାର ମାଲ ହେଲେ କୋଉଠି ସୁନା କିଣିବ, ଶାଢୀ କିଣିବ, ତାର ସେଥିରେ ବ୍ୟସ୍ତ। ଇଏ ସମୃଦ୍ଧିରୁ କଣ ମିଳିବ ତାକୁ? ହେଲା, ଯାହା କହିବ ସେ ଟଙ୍କା ପଇସା ଦିଅ, ସମ୍ପଦ ବାଲା ତାକୁ କହିବ ସେ ଆସିବ। ସେ କହିଲା ନାଇଁ ନାଇଁ, ତୁ ଗୋଟେ ଯାହା ମୂର୍ଖଟେ, ଆପଣ ମାନଙ୍କ କଥା ବୁଝିଥିବେ, ମୂର୍ଖଟା କଣ? ଆରେ ଯଦି ମୁଁ MLA ହେଇଯିବି, ପାୱାର ଆସିବ, ପଇସା ବି ଆସିବ। ତେଣୁ ସମୃଦ୍ଧିଟା ଆସିଗଲା। ଦି ଜଣ ମାଡ଼ ଗୋଳ ଲାଗୁଛନ୍ତି। ହେଲେ ମାଡ଼ ଗୋଳ ଲାଗି ଯଦି ସଲ୍ୟୁସନ ନ ଆସିଲା, ତାହେଲେ ସେ ଛୁଆଟାକୁ ଡାକ। କାହାକୁ ଡାକ? ଝିଅକୁ ଡାକ। ଝିଅ ଆଚ୍ଛା ତୁ କହ। ସିଏ ଆସି କହିଲା ନାଇଁ ନାଇଁ, ମୋର କଣ ଦରକାର, ଶ୍ରଦ୍ଧା ଦରକାର। ଦି ଜଣ ମାଡ଼ଗୋଳ ଲାଗୁଥିଲେ, ସିଏ ଆହୁରି କ୍ଲମଜି କରିଦେଲା। ବର୍ତ୍ତମାନ ଆଉ କିଛି କରିହେବ ବୁଝିପାରେ ନା, ତୋର ପ୍ରେମ ପାଶେ ଦେଇଛି ଧରା। ତେଣୁ ସେଠି ବି ଆପଣଙ୍କର ଇଚ୍ଛା ଥିଲେ ମଧ୍ୟ ତା ପ୍ରେମରେ ଆପଣ ଫସିଛନ୍ତି, ଦେଇପାରିବେ। ଠିକ ଅଛି, କହ କଣ ନେବେ, ଫାଇନାଲ କୁହ। ତିନି ଜଣଙ୍କ ଭିତରେ ଫାଇନାଲ କୁହ। ରାଗିଛି ତ ଆଉ କହିପାରିବନି, ୟା କଥା ରହୁନି, ତା କଥା ରହୁନି, ଝିଅ କଥା ରହିବ, ବୁଝିପାରୁଛୁ? ରାଗିଛି, ଯାଇକିରି ପହଞ୍ଚିଲା, କହିଲା ଠିକ ଅଛି, ଶେଷକୁ କଣ କିଏ ଆସିବ? ଶେଷକୁ ଫାଇନାଲ ହେଲା କିଏ ଆସିବ? ଶ୍ରଦ୍ଧା। ଯାଇକି ପହଞ୍ଚିଲା, ମନ ଦୁଃଖ କରିକି ତ ଜାଣିଥିବ ସେତେବେଳକୁ ଯୋଉ ସମର୍ପଣ ହଉଥିବ ତ ଆପଣ ଜାଣିଥିବେ, ବୁଝିପାରୁଛନ୍ତି ନା? ଆଉ ତ କହିବା କଥା ନାହିଁ, ଜୀବନ ଏକ୍ସପିରିଏନ୍ସ ଥିବ ଆପଣଙ୍କର। ଯାଇକିରି ପହଞ୍ଚିଲା, ମୁଁ ଯାଇକିରି ପହଞ୍ଚିଲା, ଆପଣଙ୍କ ଭିତରେ କିଏ ଶ୍ରଦ୍ଧା ଅଛି ସିଏ ଆସ, ଆମେ ସ୍ଥିର କରିଦେବେ କହିକିରି ଦୀପାଦ ପଛକୁ ଚାଲିଲା, ବୁଝିଲେ? ଦେଖିଲା ବେଳକୁ ପଛକୁ ବୁଲିକି ଅନେଇଲା ବେଳକୁ ତିନି ଜଣ ଯାକ ଚାଲିଛନ୍ତି। ମୁଁ ବୁଲି ଆଶ୍ଚର୍ଯ୍ୟ ହେଇଗଲା, ଆରେ ତମେ କହିଥିଲ ଜଣେ ଆସିବ, ତିନିଟା ନାଁରୁ ମୁଁ ଜଣକୁ ଡାକିଲି, ତମେ ତିନି ଜଣ କେମିତି କଣ ଆସିଲେ ପହଞ୍ଚିଲ? ସେ ସାଙ୍ଗେ ସାଙ୍ଗେ କଣ କହୁଛି, ଯଦି ସମ୍ପଦକୁ ଡାକିଥାନ୍ତା ସମ୍ପଦ ଯାଇଥାନ୍ତା, ସମୃଦ୍ଧିକି ଯାଇଥିଲେ ସମୃଦ୍ଧି ଯାଇଥିଲା, କିନ୍ତୁ ଶ୍ରଦ୍ଧାକୁ ଡାକିଲେ ଶ୍ରଦ୍ଧା ସମସ୍ତଙ୍କୁ ନେଇକି, ବୁଝିଲେ? ସମର୍ପଣ ଯଦି ଆପଣ ଭକ୍ତି କରିବେ, ପଳେଇ ଯାଆନ୍ତୁ କାହା ପାଖକୁ, ମାନେ ୟାଙ୍କ ପାଖକୁ ପଳେଇ ଯାଆନ୍ତୁ, ଜପ ହରେ କୃଷ୍ଣ ହରେ ରାମ, ପଳେଇ ଯାଆନ୍ତୁ ବୈଷ୍ଣବ ପାଖକୁ ଯାଆନ୍ତୁ। ସେକେଣ୍ଡରେ କଣ ହଉଛି, ଯଦି କହିବେ ନାଇଁ ମୁଁ ପ୍ରେମ କରିବି, ଯା ବୈଷ୍ଣବ ଅଛନ୍ତି, ଶ୍ରୀକୃଷ୍ଣ ଅଛନ୍ତି, ତାଙ୍କ ପାଖକୁ ପଳେଇ। କିନ୍ତୁ ଆପଣ ମାଗିଲେ କଣ ମାଗିଛନ୍ତି? ସମର୍ପଣ ମାଗିଲେ, ଯୋଉଥିରେ ବୈଷ୍ଣବ ବି ଥିବେ, ଗୌଡ଼ୀୟ ବି ଥିବେ, ଆଉ ଉତ୍କଳୀୟ ବୈଷ୍ଣବ ଥିବେ, ସବୁ ଯାକ ତା ଭିତରେ ବୁଲୁଥିବେ। କିନ୍ତୁ ମାଗିଲା ବେଳକୁ ଆମେ କଣ ମାଗିଛୁ? ତପସ୍ୟା ମାଗିଛୁ। କଣ ତପସ୍ୟା ମାଗିଲେ ଶ୍ରଦ୍ଧା ଯାଉଛି, ନହେଲେ ସମୃଦ୍ଧି ଯାଉଛି। ଯେତେବେଳେ ସମର୍ପଣଟା ମାଗିଦେଲେ, ସେ ତା ସାଙ୍ଗରେ କଣ ଗଲା? ପ୍ରେମ ବି ଗଲା, ଭକ୍ତି ବି ଗଲା। ଯାହାକୁ ନେଇ ସାରିଲା ପରେ ଆପଣ କଣ କଲେ? ତୃତୀୟ ପ୍ରକାର ଯୋଉ ମଣିଷ ଦେଖିଲେ, ବାପା ଛୁଆକୁ ଧରିଛି, ଛୁଆ ଏଥିରେ ବା ମା ଛୁଆ, ମା ଛୁଆ କଥା ଆମର ପଡିଛି। ତିନି ସେଟ୍ ଗଲା। ତିନି ସେଟ୍ ଗଲା ପରେ ଚତୁର୍ଥ ସେଟ୍ ଆସିକିରି ପହଞ୍ଚିଲା କିଏ ସେ ନା ଭଗବାନ ଆଉ ଦେବତା ଆଉ ମଣିଷ ସମସ୍ତଙ୍କ ଠାରୁ ଅବସ୍ଥାରେ ଅଧିକ। କିଏ ଜଗନ୍ନାଥଙ୍କୁ ପୂଜା କରୁଛି, କିଏ ଖ୍ରୀଷ୍ଟିଆନ କ୍ରାଇଷ୍ଟଙ୍କୁ ପୂଜା କରୁଛି। ହେଲା କାହିଁକି ସେ ଗୋଟେ ଗ୍ରୁପକୁ ଉଠେଇଲେ, ଗୋଟେ ଜାତିକୁ, ଗୋଟେ ରେସ୍କୁ, ଗୋଟେ ଧର୍ମକୁ ଉଠେଇବା ଆରମ୍ଭ କଲେ। ସିଏ ହଉଛି ଗୋଟେ ପ୍ରକାର। ସବୁ ଯାକ ସରିଗଲା ପରେ ବର୍ତ୍ତମାନ କହୁଛି କିଏ ଯୀଶୁକୁ ପାଇଁ ଜଣେ, ଖ୍ରୀଷ୍ଟିଆନଙ୍କ ପାଇଁ ଜଣେ, ଆଲ୍ଲାଙ୍କ ପାଇଁ ଜଣେ, ମୁସଲମାନଙ୍କ ପାଇଁ ଜଣେ, ବୌଦ୍ଧଙ୍କ ପାଇଁ ଜଣେ। ଇଏ ତ ସବୁ ଯାକ ଖାଲି ଉଠା ପକାରେ ହେଇଗଲେ। ପିଲାଟା 3 ବର୍ଷର ପିଲାଟା ଆସିକିରି 13 ବର୍ଷ ହେଇଗଲା। ସେତେବେଳେ କଣ 3 ବର୍ଷର ଛୁଆଟାକୁ ସିନା ମୁଁ କୋଳେଇ ଦେବି, ମା କହିବ ଆରେ ବାବା ମୋ ପାଖରେ ଶୋଇଯା, 3 ମାସର ପିଲାଟା ଶୋଇପଡ଼ିବ, ସେ କିଛି ବୁଝେ ନା। 13 ବର୍ଷର ପିଲାଟାକୁ ଯଦି ମା ଡାକି ପାରୁନି କି କହିଲେ ବି ପିଲା କହୁଛି ମୋ ତୋ ପାଖରେ ଶୋଇବିନି, ସେତେବେଳେ କରିବୁ କଣ? ନା ସେଠି ଆଉ କେହି କରିପାରିବେନି। ଏଇ ଯୋଉ କୁଟା କୁଟି, ଇଏ ତାକୁ ଧରିବ, ସିଏ ଆକୁ ଧରିବ, ଇଏ ବେପାର ହେଇପାରିବନି। ତାହେଲେ କରିବୁ କଣ? ନା ଯିଏ କରିବ ତା ପାଖକୁ ଯା, ସେ ଆଉ କେହି ନୁହନ୍ତି, ସେଇ ହଉଛନ୍ତି ଆପଣ। ପାଠ ଦୁଇ ଜଣଙ୍କ ପାଖରେ, ରାମକୃଷ୍ଣଙ୍କ ପାଖରେ ରହିଲା ବିଲେଇ ମାଙ୍କଡ। ପରବର୍ତ୍ତୀ ଅବସ୍ଥାରେ ଧର୍ମ ପାଖକୁ ଯେତେବେଳେ ଗଲେ, ସେତେବେଳେ ହେଲା କଣ ନା ମଣିଷ ବା ଧର୍ମ ଦେବତା ପାଖକୁ ଗଲେ। କିନ୍ତୁ ସବୁ ଯାକ ଟପି ଯାଇ ସାରିଲା ପରେ ମା ଶ୍ରୀ ଅରବିନ୍ଦ ଆସିକରି ପହଞ୍ଚିଲେ mother of all goddess and all saints, ସମସ୍ତଙ୍କର ମା, ସବୁ ଦେବତାଙ୍କର ମା, ସବୁ ଶକ୍ତିଙ୍କର ମା, who binds creation to the supreme। ସେଠି ଆଉ ବୟସ ନାହିଁ ବା ଆପଣଙ୍କୁ ନେଇକିରି କୋଉଠି ତୃତୀୟ ଶ୍ରେଣୀ ଚତୁର୍ଥ ଶ୍ରେଣୀରେ ପହଞ୍ଚେଇବାକୁ ନାହିଁ। କ୍ରିଏସନ ଟୁ the supreme, ଯିଏ ବନ୍ଧନ କରିଦେବ ଯୋଉ ମା, ସିଏ ଆସିକିରି ଏତିକି ରହିଛି, କାହାରି ପାଖରେ ନାହିଁ, ଆପଣଙ୍କ ପାଖରେ। ପ୍ରଶ୍ନ ଆସିକିରି ପଚାରୁଛନ୍ତି, ଆସିକିରି ପହଞ୍ଚିଲେ, ଦେଖିଲେ ନା ହଁ ଦେଖିଲି, ଜାଣିଲି, ବୁଝିଲୁ ନା ହଁ ବୁଝିଲି। ଆଚ୍ଛା, ଯଦି ବୁଝିଲୁ, ଯଦି ସମର୍ପଣ କରିଦିଏ ନା ଦେଇ ଦେଇ 12 ବର୍ଷର ତପସ୍ୟା ଶୁଖୁଆ ଝୁଣିରେ ଚାଲିଗଲା। ଆରେ ଦେ ଦେ, ବାପ ଅପେକ୍ଷା କରିଛି ଚାବିଟା ପାଇଁ, ନେଲେ ଖୋଲିବ। ଆପଣ ତାକୁ କଣ କରିଛନ୍ତି ନା ଦେଇ ଦେଇଛି କହି ଫଟୋଟା ଉଠେଇକିରି ପଠେଇଦେବେ ଚାବିର, କଣ ମୋବାଇଲରେ ତା ପାଖକୁ ପଠେଇବେ, ଚାବି ଖୋଲିବାର ସମ୍ଭାବନା କେତେ ବାଟ ଅଛି? ବୁଝିଲେ ତ କଣ କହୁଛନ୍ତି? ମୁଁ ଟିକେ ପଢି ଦଉଛି। କଣ କହିଲେ? ତପସ୍ୟାର ପଥ ବଡ ଦୁଷ୍କର। ଜାଣିନାହାନ୍ତି କୋଉଠିକି ଯାଇଛନ୍ତି, କଣ ଲେଖି ଯାଇଛନ୍ତି, ତାକୁ ପଢିବନି ଇମିଡିଏଟଲି କେହି କିଛି କହିପାରିବେ। ଦୁଷ୍କର, ଦୁଷ୍କର, ଯିଏ ଦୁଃଖରେ କରାଯାଏ ତାକୁ ହଉଛି ଦୁଷ୍କର। ଦୁଃଖରେ ମାନେ କଷ୍ଟରେ ଯୋଉଟା କରାଯାଏ। କାହିଁକି କଷ୍ଟରେ କରାଯାଏ ନା ମୋ କାମ ମୁଁ କରିବି, ସେଠି ମତେ ମୋ ପାଇଁ ଆଉ ଜଣେ କିଛି କରିଦବ, ହେଲା। ତାପରେ କହୁଛନ୍ତି କଣ, ଏଥିରେ ତୁମେ ପ୍ରଧାନତଃ ନିଜ ଉପରେ ହିଁ ନିର୍ଭର କରିଥାଅ। ଗାଡି ଯେତିକି ବାଟ ଯିବ, ତେଲ ଯେତିକି ସେତିକି, ମୋର ଶକ୍ତି ସାମର୍ଥ୍ୟ ଯେତିକି ମୁଁ ସେତିକି କରିବି, ଅଧିକ ମୁଁ ଆଉ କିଛି କରିପାରିବି ନା, I have got my limitation. ତାପରେ ତୁମେ ନିଜର ଶକ୍ତି ଦ୍ୱାରା ହିଁ ତାକୁ ବଢିଥାଅ, ଯୋଉଠି ଶକ୍ତି ନ ପାଇବ ସେଠି ଆଉ କିଛି କରିପାରିବ ହେଲା, ଆଉ କେହି ସାହାଯ୍ୟ କରିବାକୁ ନାହିଁ। ଏହା ଫଳରେ କଣ ହଉଛି, ତୁମକୁ ଉର୍ଦ୍ଧ୍ୱକୁ ଗତି କର ଏବଂ ନିଜ ତପସ୍ୟାର ଶକ୍ତି ଅନୁସାରେ ତୁମେ କାର୍ଯ୍ୟ ସାଧନ କର। ଯୋଉଠି ତମେ ନ କରିପାରିବ, ତୁମେ ଯୋଉଠି ତମର ଧାରଣା ନାହିଁ, ତମେ ଜାଣିଲ କଣ ହବ, ତମେ କହିପାରିବ କୋଉଠି ଗଳିପାରିବ, କୋଉଠି ହବ, କଣ କରିବ କହିପାରିବ। କିନ୍ତୁ ବିପଦଟି ହେଲା ଏଥିରେ ତଳକୁ ଖସି ପଡିବାର ସମ୍ଭାବନା ଅଛି। ଏକ୍ଜାମ୍ପଲ କେମିତି ନେବେ? ତଳେ ଠିଆ ହେଇଛନ୍ତି ନା ହଁ, ଆକାଶକୁ ଦେଖିଛନ୍ତି କେବେ? ଆକାଶକୁ କେବେ ଦେଖିଛନ୍ତି? ହାତ ବଢେଇଛନ୍ତି? ହାତ ବଢେଇଛି ଆକାଶକୁ, ହାତ ବଢେଇଛି କଣ ନା ଆକାଶକୁ ମୋ ହାତ ବହୁତ ଲମ୍ବା, ସେ ପାଇବ। ତେଣୁ ସେତିକିବେଳେ ଗୋଟେ ଲୋକ ଭାବିବ, ତଳେ ବସିକିରି ଆକାଶକୁ ବଢେଇଲା ବେଳକୁ, ହାତ ବଢେଇଲା ବେଳକୁ କଣ ହଉଛି କହିଲେ ହାତ ପାଉନାହିଁ। ଯଦି ମୁଁ ଏଭରେଷ୍ଟ ପାଖକୁ ଚଢିଯିବି, ଏଭରେଷ୍ଟ ଶୃଙ୍ଗ ଉପରେ ଠିଆ ହେଇକି ହାତ ବଢେଇଦେବି, କଣ ହବ? ହାତଟା ପାଇଯିବ। ଏଭରେଷ୍ଟ ପାଖକୁ ତ ସମସ୍ତେ ଯାଇପାରିବେନି, ଆପଣମାନଙ୍କ ଭିତରେ କିଏ ଯଦି ଜଣେ କିଏ ଯାଇକିରି ପହଞ୍ଚିଲା, ପହଞ୍ଚି ଯାଇକି ସେ ଏଭରେଷ୍ଟ ପାଖରେ ଯାଇକି ହାତ ବଢେଇଲା ବେଳକୁ ଦେଖିଲା କଣ ହେଇଯାଏ ଜାଣିଛନ୍ତି ନା, ତଳେ ଥିଲେ ଯୋଉ ଭଳିଆ ଉପରେ ଦେଖାଯାଉଥିଲା, ଆକାଶ ଯେତିକି ଦେଖାଯାଉଥିଲା, 8866 ପୃଷ୍ଠା ଫୁଟ ଗଲା ପରେ ମଧ୍ୟ ଦେଖିଲା ବେଳକୁ ଯାହା ଥିଲା ସେଇଆ। ସେତେବେଳେ କଣ କରନ୍ତି ଜାଣିଛନ୍ତି ନା ଆପଣ? ପ୍ରୋବ୍ଲେମଟା ସେଇଠୁ ଷ୍ଟାର୍ଟ ହୁଏ। ପଢନ୍ତୁ, ପ୍ରୋବ୍ଲେମଟା ସେଇଠି ଆରମ୍ଭ। କଣ ନା ଖାଇ ନ ପାରିଲେ ଅଙ୍ଗୁର ଗୁଡାକ ଦରକାର, ଛାଡିକିରି ତ ଘର ଦ୍ୱାର ସଂସାର ଆସିଛି, କୋଉଠିକି ଆସିଛି? ଏଭରେଷ୍ଟ ଉପରେ। ଯଦି କହିବୁ ଏଭରେଷ୍ଟ ପାଖରେ ଠିଆ ହେଇକିରି ହାତ ବଢେଇଲା ବେଳକୁ ସେତିକି ଉଞ୍ଚ, ଲୋକ କଣ କହିବେ ଜାଣିଛନ୍ତି ନା? ଛି, ତୋତେ ଲଜ୍ଜା ନାହିଁ, ଆମକୁ ସବୁ ଛାଡି ଆଉ ଫେରି ପାରିବନି, ଲୋକ ହସା ହବ। ସେତେବେଳେ କଣ କହିବେ ଜାଣିଛନ୍ତି ନା? ଅଙ୍ଗୁର ଗୁଡାକ ମିଠା। ଯିଏ ତ ଖାଇଥିଲା ପାରିନଥିଲା ତାର କହିଦେଲା ଅଙ୍ଗୁର ଗୁଡାକ ଖଟା। ଜଣେ ତାକୁ କହିଲା, ହେ କାହିଁକି ମୁଁ ପାଇଲିନି ନା ଡେଇଁ ପାରିଲିନି, ଛୁଇଁ ପାରିଲିନି ବୋଲିକିରି ଅଙ୍ଗୁର ଗୁଡାକ ମୋ ପାଇଁ ଖଟା ହେଇଗଲା। ପରିଶ୍ରମ କଲା, ବର୍ଷ ବର୍ଷ ପରିଶ୍ରମ କଲା, ଡେଇଁକିରି ଗୋଟେ ଅଙ୍ଗୁରକୁ ଧରିଲା, ଖାଇଲା ବେଳକୁ ଦେଖିଲା ବେଳକୁ ପ୍ରକୃତରେ ସେଇଟା ହଉଛି କେମିତିକା ଖଟା। ଆଜିକାଲି ଅଙ୍ଗୁର ଗୁଡା ମିଠା ହେଇଗଲାଣି, ଇମ୍ପୋର୍ଟେଡ ଅଙ୍ଗୁର 500 ଟଙ୍କା କିଲୋ, ମିଠା ହେଇଗଲାଣି, ପିଙ୍କ ଅଙ୍ଗୁର ବୁଝିଲେ ନା ହେଲାଣି। ତେଣୁ ସିଏ ଥରେ ଦେଖିଲା ବେଳକୁ ପ୍ରକୃତରେ ଅଙ୍ଗୁରର ଟେଷ୍ଟଟା ହଉଛି କଣ ଖଟା। କିନ୍ତୁ କଣ କରିବ, ଯଦି ସମସ୍ତେ କହିବ ଅଙ୍ଗୁରଟା ଖଟା, ଲୋକ କହିବେ କଣ ହେଲା, ଆମେ ତ ନ ଜାଣିକିରି କହୁଥିଲୁ ଖଟା, ତୁ 6 ମାସ ବର୍ଷେ ଦୌଡ଼ି ଡେଇଁ ଡେଇଁ ଡେଇଁକିରି କଣ କଲୁ ଅଧିକା। ତେଣୁ ସିଏ କଣ କଲା, ଅଙ୍ଗୁର ଗୁଡାକ ମିଠା। ଇଏ କହିଲେ ଅଙ୍ଗୁର ଗୁଡାକ ଖଟା, ସିଏ କହିଲା ଅଙ୍ଗୁର ଗୁଡା ମିଠା, କେହି ତାକୁ ଜାଣିପାରିଲେ ନା। ଅନେକ ବର୍ଷ ପରେ ଆଉ ଗୋଟାଏ ଯୋଉ ଅଙ୍ଗୁର, ଯୋଉ ମାଙ୍କଡ଼ ମାନେ ଇଏଟା ଡେଉଁଥିଲା, ଶୃଗାଳଟା ଡେଉଁଥିଲା, ତାରି ପିଲାଟା ତାଠାରୁ ଟିକେ ଭଲ ଡେଇଁବା ଆରମ୍ଭ କଲା। କାହିଁକି କହିଲେ, ଆଜି ଯଦି ମୋ ବାପାଟା ଯାଇକି କି ମାଟା ଯଦି ଡେଇଁକିରି ଗୋଟେ ମିଠା ଅଙ୍ଗୁର ପାଇଲା, ମୁଁ ଯଦି ଆଉ 2 ଫୁଟ ଯଦି ଅଧିକା ତାଠାରୁ ଡେଇଁ ପଡିବି ତାହେଲେ କଣ ହବ? ଆଉ ଗୋଟିଏ ଭଲ ମିଠା ଅଙ୍ଗୁର ପାଇବି। ଡେଇଁଲା, ଡେଇଁ ଡେଇଁ ଡେଇଁକି ସକ୍ସେସଫୁଲ ହେଇଗଲା, ଆଉ ଗୋଟେ ପେନ୍ଥା ପାଇଲା। ପାଇ ଯାଇକିରି କଣ କଲା, ତାକୁ ଚାଖିଲା ବେଳକୁ କଣ ଲେଖା ଲାଗିଲା, କେମିତି କଣ ଲାଗିଲା? ପ୍ରକୃତରେ ଅଙ୍ଗୁର ଟେଷ୍ଟ ସେଇଆ ଲାଗିଲା। ସେତେବେଳେ ସେ କହିଲା, ମୋ ବାପା ଦୁନିଆକୁ ଠକୁଥିଲେ, କିନ୍ତୁ ବାପାକୁ ମୁଁ ବଦନାମ କରିପାରିବି ନାହିଁ, ଜାଣିଲେ ମଧ୍ୟ ନୀରବ ରହିବି। କହିଲା ଯେ ଅଙ୍ଗୁର ଗୁଡାକ ମିଠା। ବୁଝିପାରିଲେ ନା ନାହିଁ? ତେଣୁ ସମର ପ୍ରୋବ୍ଲେମ ହଉଛି ଏଠି ତମେ ଥିଲ ସେଫ୍ ଆଉ ସିକ୍ୟୋର, ପଡିଯିବାର ସମ୍ଭାବନା ନଥିଲା, ପବନ ହେଲେ ଆପଣଙ୍କୁ ଝୁଲେଇ ପାରିବ। କିନ୍ତୁ ହିମାଳୟ ଉପରକୁ ଯେତେବେଳେ ପାଇଲି, ଏକା ଡିଷ୍ଟାନ୍ସ, ବୁଝିଲେ ନା, ଏକା ଇନଫିନିଟିରୁ 8866 ଖେଳିଲେ କଣ ହବ? ବୁଝିପାରୁଛ ନା ନାହିଁ? ସମୁଦ୍ରରୁ ଆଞ୍ଜୁଳାଇ ପାଣି ନେଇଯିବେ, କଣ ତାର ସରିଯିବ। ସେଠି ଯେତେବେଳେ ଦେଖିଲା ପାଉନାହିଁ, ସେ କଣ କହିଲା? ମୁଁ ଠିକରେ ଅଛି। ତୁ ସିନା ଠିକରେ ଅଛୁ, ସେ ତଳ ଲୋକ ଗୁଡାକୁ ଠକି ଦେଇଗଲୁ, କିନ୍ତୁ ଝଲକାଇ ପବନ ହବ, ତାପରେ ତୁ କଣ କରିବୁ? ଆଗକୁ ତ ଯାଇପାରିବନି, ଯିବା ବାଟ ଜାଣିବ। ଝଲକାଇ ପବନ ହେଲେ କଣ ହବ? ବରଂ ତଳେ ଯିଏ ଅଛି ସେ ସେଫ୍ ଅଛି। ବୁଝିପାରୁଛ? ପଡିଯିବୁ, ଭାଙ୍ଗିଯିବ, ଭାଜିଯିବୁ, ମରିଯିବୁ। ସତ୍ୟମ ବ୍ରୁୟାତ ପ୍ରିୟମ ବ୍ରୁୟାତ ମା ବ୍ରୁୟାତ ଅପ୍ରିୟମ ସତ୍ୟମ। ବୁଝିଲେ ତ? ତାପରେ କଣ ଲେଖୁଛନ୍ତି ବୁଝିପାରୁଥିବେ। ଇଏ କିଛି ନୁହେଁ, ଯୋଉ 41 ପ୍ରକାର ସମର୍ପଣ କଥା ଲେଖିଛି ସେଇଟା ହଉଛି ପାଠ। ପାଠ ହଉଛି ସେଠି ଶ୍ରୀ ଅରବିନ୍ଦ କେତେବେଳେ ସମର୍ପଣ କରୁଛନ୍ତି, କଣ କଣ୍ଡିସନ, ମା କେତେବେଳେ, ପ୍ରଭୁ କେତେବେଳେ, ସୁପ୍ରିମଙ୍କ ପାଖରେ କେମିତି ସରେଣ୍ଡର ହଉଛି, ସୋଲ କେତେବେଳେ ସରେଣ୍ଡର କରୁଛି, ମନ କେମିତି ସରେଣ୍ଡର କରୁଛି, ଡିପ୍ ସରେଣ୍ଡର କେତେବେଳେ ଆସୁଛି, ଇଣ୍ଟିଗ୍ରାଲ ସରେଣ୍ଡର କଣ୍ଡିସନ କଣ, 41 ପ୍ରକାର ଯେତେବେଳେ ସମର୍ପଣ କରିବେ ସେଇଠି ଦେଖିବେ ଏଇଠୁ ଅଧା ସୁନା ହବା ଆରମ୍ଭ। କିନ୍ତୁ ଏଇ ସମର୍ପଣ ଦେଇ ଦେଇଛି ଆଉ ଏମିତି ଭୁଲ କରନ୍ତୁ। ମୁଁ ବି ସେ କଣ ବାହାର ସମସ୍ତେ ଆମେ ଚାଲିଛୁ ଆଜ୍ଞା, ଗୋଟେ ଟ୍ରେନ ଚାଲିଛି ସମସ୍ତେ। ତାପରେ କହୁଛନ୍ତି ଖସି ପଡିଲା ଯଦି ହାତ ଗୋଡ ଭାଙ୍ଗିକରି କଣ କରିବ ନା ଗହ୍ୱର ଭିତରେ ପଡିଥିବ, ସେତେବେଳେ ଉଠେଇବାକୁ ଯିବ। କାହିଁକି କହିଲେ ଛାଡି ଦେଇକି ପଳେଇଛ ନା, ସଂସାରକୁ ଛାଡି ଦେଇକି ପଳେଇ, ବୁଝିପାରିଲ ନା? ମାଙ୍କଡଟା ଡେଇଁଲା ଡେଇଁଲା ଗୋଟିଏ, ତାପରେ ଯୋଉ ଛାଡି ଦେଇକି ପଳେଇଲା, ସେ ମଣିଷ ହେଇକି ଅତିମାନବ ହବା ପାଇଁ ବସିଲାଣି। କିନ୍ତୁ ଆଉ କାହିଁ ତ କେହି ମାଙ୍କଡ ଯିବାକୁ ଚେଷ୍ଟା କରୁନାହାନ୍ତି। ବୁଝିପାରୁଛ? ଫର୍ଚୁନ ଫେଭର୍ସ ଦ ବ୍ରେଭ୍। ଲୋକ ଯାଇଥିଲା କେମିତି ଯାଇଥିଲା, ଗୋଟେ ଯୋଗୁଁ ମଣିଷ ହେଇକିରି ବର୍ତ୍ତମାନ 1000 କୋଟି ମଣିଷ ହେଲାଣି, ପୁଣି ତା ଭିତରେ ଅତିମାନବ ହେଇକିରି ହେଲାଣି। କାହିଁ ଆଉ ତ ପୁଣି ସେଇଭଳିଆ ମାଙ୍କଡ଼ ହେଇତ ବୁଲୁଛନ୍ତି, ଡିଆଁ ମାରୁଛନ୍ତି। ଆପଣଙ୍କ ଏଇ ଘରକୁ ସେ ଅମଳା କୋଳି ଖାଉଥିଲେ ମୁଁ ଦେଖୁଥିଲି, କାହିଁ ସିଏ କାହିଁ ଯାଉନାହାନ୍ତି, ସେଇଭଳିଆ ଦଉଛନ୍ତି। କାଉମାନେ ତାଙ୍କୁ ଗୋଡଉଥିଲେ, ଖେଁ ଖେଁ ଗୋଡଉଥିଲେ। ଏଥିରୁ ନିଷ୍କୃତି ପାଇବା ମୁସ୍କିଲ, ପାଇବେନି, ଖସିଯିବେନି। ଅହଙ୍କାର ଏତେ ବାଟ ହେଇଯାଇଥିବ, ଏମିତି ଏକ ସମୟ ଥିବ ଆପଣ ଅହଙ୍କାର 10,000 ରୂପରେ ଆସେ। ଆମେ ଯଦି ସମସ୍ତେ ଖୋଜିବା 2 4 ପ୍ରକାର, 5 ପ୍ରକାର, 10 ପ୍ରକାର ଖୋଜିବା, 9990 ପ୍ରକାର ସେ କୋଉଠି ଗଲା? ବୁଝିପାରୁଛନ୍ତି? ଆପଣଙ୍କ ଅହଙ୍କାରକୁ ଦେଖି ଆପଣ ଯେମିତି ଅହଙ୍କାର କରିବା ଭୁଲ, ମୁଁ ଆପଣଙ୍କ ଅହଙ୍କାରକୁ ଦେଖିବା ବି ଭୁଲ। ଆପଣଙ୍କ ଅହଙ୍କାରକୁ ତର୍ଜମା କରିବା ହେଉଛି ସେମିତି ଭୁଲ। ଅହଙ୍କାରକୁ ତର୍ଜମା କରି କମେଣ୍ଟ ଦେବା ସେଭଳିଆ ଭୁଲ। ଅହଙ୍କାରକୁ ରେକ୍ଟିଫାଇ କରିବା ପାଇଁ ଆପଣଙ୍କୁ ଆଡଭାଇସ୍ ଦେବା ସେମିତି ଭୁଲ। ଆପଣ ସେ ଅହଙ୍କାରକୁ ନ ମାନିବା ବି ସେମିତି ଭୁଲ। ଅହଙ୍କାରକୁ ନ ମାନିଛି, ମୁଁ ଆଡଭାଇସ୍ ଦେଇଛି, ମତେ ଯୋଉ ଖରାପ ଲାଗୁଛି ତାହା ହିଁ ମଧ୍ୟ ଭୁଲ। କିଛି ଜାଣିପାରିବ ନା ସେ କୋଉ ପ୍ରକାର ଆସୁଛି, କେମିତି କୋଉ ରୂପରେ ଆସୁଛି। ଅନ୍ୟ ବାଟଟି ହେଲା ଯାହାକୁ କହିଲେ ସମର୍ପଣ ମାର୍ଗ। ସେ କଣ କରିବ? ନିରାପଦ ଏବଂ ନିଶ୍ଚିନ୍ତ। କିନ୍ତୁ କହିପାରିବେନି ଗ୍ୟାରେଣ୍ଟି ଦେଇଛି ବୋଲିକିରି କରିବାକୁ ପଡିବ। ଇଣ୍ଟିଗ୍ରାଲ ସରେଣ୍ଡର, ମନକୁ ଦେବେ, ପ୍ରାଣକୁ ଦେବେ, ଶରୀରକୁ ଦେବେ, ସାଇକିକୁ ଦେବେ, ଇଣ୍ଟିଗ୍ରାଲ ଦେବେ। ଏତେ ଦିନ ସେ ମା କହିଦେଇଛନ୍ତି କଣ ଏତେ ସହଜ ବୋଲି କହିଦେଇଛନ୍ତି। ତାପରେ କଣ କରିବେ? ଏହି ଜାଗାରେ ହେଲେ କଣ ପଶ୍ଚାତରେ ଏଇ ଜାଗାରେ ପାଶ୍ଚାତ୍ୟ ଲୋକମାନଙ୍କର ଅସୁବିଧା ହୁଏ, ଦେଇପାରିବେ। ଆଜି ଯେମିତି ସାର୍ ପଚାରୁଥିଲେ ତମେ ନମସ୍କାର କେମିତି କରିବ ମତେ କୁହ, ମନେ ପଡୁଛି? ଶୋଇ ଶୋଇ ନଈ ନାହିଁ, ଠିଆ ଠିଆ କିଛି ନାହିଁ। ଏ ସାର୍ଙ୍କ ପାଠ ସବୁ ଶୋଇ ଶୋଇ ନଈ ନାହିଁ, ଠିଆ ଠିଆ କିଛି ନାହିଁ। ଏକଥା ଶୁଣିଲା ମାନେ ତ ହସିବା ଆରମ୍ଭ କରିବ, ହସିବନି? ଯେତେବେଳେ ପିଲାଟା ଆସୁଥିବ ନୂଆ ନୂଆ ପାଠ ପଢିବା ପାଇଁ, ବାପା ଛାଡ଼ି ଦେଇଯାଇଥିବ, ସାଷ୍ଟାଙ୍ଗ ପ୍ରଣାମ। ସାଷ୍ଟାଙ୍ଗ ମାନେ କଣ? ଅଷ୍ଟ ଅଙ୍ଗ ସହ ବର୍ତ୍ତମାନ ସାଷ୍ଟାଙ୍ଗ ସହାର୍ଥ୍ୟ ବହୁତ ପୁରା ଶୋଇକରି ନମସ୍କାର ଥିବ, ଭକ୍ତି ଗଦଗଦ ହେଇକରି ବାହାରି ପଡୁଥିବ। ଟିକିଏ ବାଟ ଚାଲିଯିବ, ହସିଲାଣି ସେ, ଟିକିଏ ବାଟ ଚାଲିଗଲାଣି, ଚେର ଟିକେ ଲାଗିଯିବ, ସ୍କୁଲରେ ହେଇଯିବ, ଏଙ୍କରି ଭଳିଆ ଚାକିରିଆ ଟିକେ ହେଇଯିବ, ସାର୍ ନମସ୍କାର, ନଇଁକିରି ଶୋଇ ଶୋଇ, ତାପରେ ଆଉ ଶୁଆ ନାହିଁ, ନଇଁକିରି। ତାପରେ ସେଠୁ କଣ ହବ କହିଲେ? କଣ ହବ କହିଲେ? ମାଟ୍ରିକ ପରୀକ୍ଷା ଟେଷ୍ଟ ପରୀକ୍ଷା ସରିଗଲା, ବୁଝିପାରୁଛନ୍ତି ନା? ସେତେବେଳେ କଣ ଆଉ ନଇଁକିରି ନାହିଁ, ଠିଆ, ସାର୍ ନମସ୍କାର। ମାଷ୍ଟର ତ ଭାବୁଥିବ ପ୍ରମୋସନ ହଉଛି, କିନ୍ତୁ ଯେତେବେଳେ ଟିଚର କଣ ଭାବେ ଜାଣିଛନ୍ତି, ସିଏ ସିନା ଅନ୍ତତଃ ନମସ୍କାର କଲା, ଯେମିତି ଚେନ୍ ବେପାର, ଚେନ୍ ବେପାର, ଆରେ ଯେତେ ବଢୁଥିବ ସେଠୁ ତ ଆସୁଥିବ ନା। ତେଣୁ ଇଏ ସିନା ମତେ ଠିଆ ହେଇକି ନମସ୍କାର କଲା, କିନ୍ତୁ ତାପରେ ତ 10ଟା ବ୍ୟାଚ୍ ଆସିଲାଣି, ଶୋଇକି ନମସ୍କାର କରୁଛି, ଶୋଇକିରି ନଇକିରି ଠିଆ ହେଇକିରି ସବୁ ତ ପାଉଛି। ତାପରେ ପରୀକ୍ଷା ସରିଗଲା, ଫାର୍ଷ୍ଟ କ୍ଲାସ୍ ପାଇଗଲା, ତାର ସାଇକେଲ ଚଢିକିରି ସିଗାରେଟ ଟାଣି ଟାଣିକିରି ଆସୁଛି। କିଏ ସେ ଜନ୍ତୁ ଆସୁଥିବ। ଟିଚର କହିବ ମୁଁ ତାକୁ ପଢେଇଥିଲି, ବାଡେଇଥିଲି, ଟ୍ୟୁସନ କରିଥିଲି, ବର୍ତ୍ତମାନ ସେ କଣ କରିବ, ସାଇକେଲ ଓହ୍ଲେଇକିରି ମତେ ଗୋଟେ ବରଂ ସେ ଠିଆ ଠିଆ କରିକିରି ଯାଉ। ସିଏ ସେଠୁ କଣ ଭାବୁଛ ଜାଣିଛ, ଇଏ ମାଷ୍ଟର ଟ୍ୟୁସନ କରିବ ବୋଲି ମତେ ପିଟିଥିଲା, ବୁଝିଲେ ନା। ସେଠୁ କଣ କରିବ, ସିଗାରେଟ ଖାଇକି ତା ମୁହଁକୁ ଗୋଟେ ଧୂଆଁ ଛାଡିବ, କିଛି ନାହିଁ, ନମସ୍କାର ତ ନାହିଁ, ଧୂଆଁ ଛାଡି ଦେଇକି ଯିବ, ଆପଣଙ୍କୁ ଖରାପ ଲାଗିବ, ତାକୁ ଦେଖିକି ଲୁଚିବ। ସେତେବେଳେ ବସି ଭାବିବେ ମୋର ସାଷ୍ଟାଙ୍ଗ ଦରକାର ନାହିଁ କିମ୍ବା ପ୍ରଣିପାତ ବି ଦରକାର ନାହିଁ, କାରଣ ମଣିଷର ଟେଣ୍ଡେନ୍ସି ହଉଛି ଏଇଆ, ବୁଝିପାରୁଛନ୍ତି? ଅବଶ୍ୟ ଇଣ୍ଟିଗ୍ରାଲ ସ୍କୁଲରେ ଆପଣ ଟିକେ ଟିକେ ବୋଧେ କମ୍ଫର୍ଟେବଲି ଭଲରେ ଥିବେ, କିନ୍ତୁ ଅବସ୍ଥା ହଉଛି ଏଇଆ। ଛାଡ଼ନ୍ତୁ, ସରିବା ଟାଇମ୍ ହେଇଗଲାଣି। ତେଣୁ ଏଇ ଯୋଉ କହୁଛନ୍ତି କଣ କରିବା, ସେମାନେ ସେମାନଙ୍କର ମା ଠାରୁ କହୁଛନ୍ତି। ଆଚ୍ଛା, ତାପରେ ନିଶ୍ଚିନ୍ତ ଏଇ ଜାଗାରେ ଏଇ ପାଶ୍ଚାତ୍ୟ ଲୋକର ଅସୁବିଧା, ସେ ସରେଣ୍ଡର କରିପାରିବେନି, ନମସ୍କାର ନମସ୍କାର ସେସବୁ ଜାଣନ୍ତିନି। ସେମାନଙ୍କର ବ୍ୟକ୍ତିଗତ ସ୍ୱାଧୀନତାକୁ ସେମାନେ କଣ କରିବେ ନା କ୍ଷୁଣ୍ଣ କରିବ ଯୋଉଟା, ସେଟା ତାଙ୍କୁ ଭୟ ଥାଏ। ସେ ଯୋଉ ଇଗୋ ତାଙ୍କୁ ସାଟିସ୍ଫାଇ କରିବ, ସ୍ୱାଧୀନତା ସେ କେବେ ସରେଣ୍ଡର କରିବେ। କିମ୍ବା ଆଗକୁ ଯିବା ପାଇଁ ପଡିବ, ସେମାନେ କଣ କରିବେ ନା ରହିବାକୁ କିମ୍ବା କଣ ହଉଛନ୍ତି ଆଡ଼େଇ ହୋଇଯିବାକୁ ତାଙ୍କୁ ଶିକ୍ଷା ଦିଆଯାଇଥାଏ। ଯଦି କିଛି ପ୍ରୋବ୍ଲେମ ହୁଏ ଖସି ପଳାଅ, ଯୋଉ ପଳାୟତି ସ ଜୀବତି, ଯୋଉ ଜୀବତି ସ ଧାବତି। ଜମା ରହିବେନି, ଦୌଡ଼ି ପଳେଇବେ, ଜମା ରହିବେନି। ଭୋଗି କୁଣ୍ଡେଇ କହୁଛନ୍ତି କେତେବେଳେ ନା ବେପାର କରିବା ପାଇଁ, ବନକୁ ଯେତେବେଳେ ଆକ୍ରମଣ ହେଲା ସାଙ୍ଗେ ସାଙ୍ଗେ ସେ ଚଢିଯିବେ, ନିଜରକୁ ମରିବା କଥା ଚଢିଯିବେ। ମାନେ ରାତି ଅନ୍ଧାରରେ ଆପଣଙ୍କ ଗୋଡ଼ ଧରି ପକେଇବେ, ଦିନରେ ଆପଣଙ୍କ ବେକ ଉପରେ ଠିଆ ହେଇଯିବେ। ତାଙ୍କ ଟେଣ୍ଡେନ୍ସି ବୁଝିଲେ, ସେ ଆଡ଼େଇ ହେଇଯିବାକୁ। ସେମାନେ ମା ଠାରୁ କ୍ଷୀର ଖାଇବାକୁ ବେଳେ ବ୍ୟକ୍ତି ସ୍ୱାତନ୍ତ୍ର୍ୟକୁ ସେମାନେ କଣ କରନ୍ତି, ଉତ୍ତରାଧିକାରୀ ସୂତ୍ରରେ ପାଇଥାନ୍ତି, ବୁଝିପାରୁଛନ୍ତି? ସବୁଥିରେ ହିସାବ କିତାବ ସବୁ ନାହିଁ। ସମର୍ପଣର ଧର୍ମ ସେଇଆ ନୁହେଁ। ଏବଂ ସମର୍ପଣର ଅର୍ଥ ହେଲା ହଉଛି ସେ ସବୁକୁ ତ୍ୟାଗ କରିବା। ତୁମ ଭିତରେ ଯାହା କିଛି ଅଛି, ଯାହା ବାଧା ଦଉଛି, ଯୋଉଟା ଆଗକୁ ଯିବାକୁ ସିଏ କରୁଛି, ସବୁ ଯାକ ଛାଡ଼, ଜମା ଛାଡ଼ିବେ ନାହିଁ, ଜମା ଛାଡ଼ିବେ ନାହିଁ। ବରଂ ମା କହିଛି ଭୁଅ କୋଟା ଆଣିକିରି ତାର ସମସ୍ତେ ପୁରେଇ ଦଉଛନ୍ତି, ତୁ ଇଏ କରୁନୁ, ସେ ଭୁଅ କୋଟା ପୁରେଇ ଦେବ କାହିଁ କହିଲେ ସେଥିପାଇଁ ପରିଶ୍ରମ କରିବାକୁ ପଡ଼ିବ। କିନ୍ତୁ ଯଦି କହିବେ ଘରଟା ସଫା କରିଦେ, ଘର ସଫା କରିବେ, ବୁଝିଲେ। ତାପରେ କହୁଛନ୍ତି ଅନ୍ୟ ପ୍ରକାର କହିଲେ ରାମକୃଷ୍ଣ ପରମହଂସର ସେ ଯୋଉ ଏକ୍ଜାମ୍ପଲ ଦିଟା ଦଉଛନ୍ତି ମାଙ୍କଡ଼ ଇଏ, ଆମେ ବର୍ତ୍ତମାନ 5 ପ୍ରକାର 6 ପ୍ରକାର ଏକ୍ଜାମ୍ପଲ ପାଖକୁ ପଳାଇବୁ। ତେଣୁ ବର୍ତ୍ତମାନ କଣ ହଉଛି ଏଠି ଆସି ଯାଉଛନ୍ତି, ଛୁଆର ନିଜ ପାଇଁ କିଛି ଦାୟିତ୍ୱ ବା ଭୟ ନଥାଏ ସମର୍ପଣରେ। ସେ ଜାଣିଛି ସିଏ ମୋର ଦାୟିତ୍ୱ ସବୁ ନେଇଯାଇଛି। ସେ ଯୋଉ ସରେଣ୍ଡର ଗୁଡ଼ିକ ଯୋଉ ମୁଁ କହୁଛି 40 ପ୍ରକାର ସରେଣ୍ଡର, ତାକୁ ପଢି ସାରିଲା ପରେ ଆପଣ ଜାଣିବେ ଯେ ମୁଁ ପ୍ରକୃତରେ କୋଉଠି ଅଛି, ବୁଝିପାରୁଛନ୍ତି, କୋଉଠି ଅଛି। ଆଚ୍ଛା, ତାପରେ କହୁଛନ୍ତି ସେ କିଛି ହେଲେ କରେ ନାହିଁ, ମା ତାକୁ ଧରିକିରି ବୁଲୁଥାଏ, ସିଏ କେବଳ କହୁଥାଏ ମିଆଁ ମିଆଁ ଚିଲଉଥାଏ, ମା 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 ବୋଲିକିରି ସେ କଣ କରୁଥିବ ନା ଚିଲଉଥାଏ, ଆଉ କିଛି ନାହିଁ। ସେଇ ମା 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 କରିଲା ଭଳି ଅବସ୍ଥାକୁ ଆମେ ଆସିଲୁଣି କି? ଚିନ୍ତା କରି ଦେଖ, କାଳେ ଲୋକ କଣ ଗୋଟେ ଖରାପ ଭାବିବେ, ଲୋକ ମୁଁ ବଡ ହେଇଗଲିଣି। ଆମର ସବୁଠାରୁ ବଡ ସମସ୍ୟା ହଉଛି, ଆମ ଜୀବନର ବଡ ସମସ୍ୟା ହଉଛି ଆମର ଇଗୋ, ଯୋଉଟାକୁ ନା ଆମକୁ ସମର୍ପଣ କରିବା ପାଇଁ ଦଉଛି ନା ଆମକୁ ତପସ୍ୟା କରିବାକୁ ଦଉଛି। ଅଳ୍ପ ବିଦ୍ୟା ଭୟଙ୍କରୀ। ଯଦି ବହୁତ ଜିନିଷ ଯଦି ନ ଜାଣିଥାନ୍ତା ସମର୍ପଣ ହେଇଯାଆନ୍ତା, ଯଦି ବହୁତ ଜାଣନ୍ତା ସମର୍ପଣ ହେଇଯାଆନ୍ତା, ମଝିଆ ମଝି ରହିଗଲା ବେଳକୁ କଣ ହଉଛି ଜାଣିଛନ୍ତି? ଆମକୁ ଆଲ୍ଲାଉ କରୁନାହିଁ, ଆଲ୍ଲାଉ କରୁନାହିଁ। ଯାହା ହଉ, ସମର୍ପଣ ତ ର ଗୋଟିଏ ଅନ୍ତତଃ ଗୋଟିଏ ପାର୍ଶ୍ୱକୁ ଆମେ ଗଲେ। ଚମତ୍କାର ସନ୍ଧ୍ୟା, ଯିବା ଆସିବାର ବେଳ। ଆପଣମାନଙ୍କୁ ମୁଁ ଆଉ ଥରେ ଏଇ ସାବଳିଆର ପୁଣ୍ୟ ମାଟିରୁ କିଛି ସମୟ ପରେ ଯିବାକୁ ଆପଣମାନେ ନିଶ୍ଚିତ ଭାବରେ ବିଦାୟ ଦେବେ। चलते चलते ए मेरा गीत याद रखना, कभी अलविदा ना कहे। ଧନ୍ୟବାଦ।